Hi everyone, Jay Jagannath. Welcome to the class. ମୁଁ ସୁଶ୍ରୀ ମ୍ୟାମ୍, ମେଡ଼ସାଇ ଓଡ଼ିଆର ଫିଜିକ୍ସ ଟ୍ୟୁଟର। ଆଜିର ଏ କ୍ଲାସ୍କୁ ତୁମ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଜିର କ୍ଲାସ୍ରେ ଆମେ ଫୁଲ୍ ଲେନ୍ଥ ଟେଷ୍ଟ ଯେଉଁ ଆମର ହେଇଥିଲା ଆମ ଆପ୍ରେ, ମେଡ଼ସାଇ ଓଡ଼ିଆର ଆପ୍ରେ, ସେଇ ତାର ଫୁଲ୍ ଲେନ୍ଥ ଟେଷ୍ଟ 2 ଯେଉଁ ହେଇଥିଲା, ତାର ସଲ୍ୟୁସନ୍ ଆମେ ଡିସ୍କସ୍ କରିବା। ତ ଯଦି ତୁମେମାନେ ଦେଇନାହଁ, ଯଦି ତୁମେ ଫାର୍ଷ୍ଟ ଟାଇମ୍ ଆଜି କ୍ଲାସ୍କୁ ଭିଜିଟ୍ କରୁଛ, ତାହେଲେ ବି ଚାନ୍ସ ଅଛି, you can attend this course. ଆଉ ତୁମେ ଏଇଠି ତୁମେ ଫୁଲ୍ ଲେନ୍ଥ ଟେଷ୍ଟ ବି ବହୁତ ଗୁଡ଼ା ଦେଇପାରିବ, ୟୁନିଟ୍ ଟେଷ୍ଟ ବି ଦେଇପାରିବ। ଲିଙ୍କ୍ ଡେସ୍କ୍ରିପ୍ସନ୍ରେ ଦିଆହେଇଥିବ, ତୁମେ ସେଇଠୁ ପାଇଯିବ। କ୍ୱେଶ୍ଚନ୍ସ ବି ଆଜି ତୁମକୁ ସ୍କ୍ରିନ୍ରେ ଆଭେଲେବଲ୍ ହେବ। ଆଉ ଯେଉଁମାନେ ଆଟେଣ୍ଡ କରିଛ କ୍ୱେଶ୍ଚନ୍ସ, ଆଶା କରୁଛି ସମସ୍ତେ ଭଲସେ ଆଟେଣ୍ଡ କରିଥିବ। ଯେମିତି ବୋର୍ଡ଼ରେ ତୁମେ ଫିଲ୍ କରୁଛ, ବୋର୍ଡ଼ ପାଇଁ ଯାହା ତୁମେ ଫିଲ୍ କରିବା କଥା, ସେ ଲେଭେଲର ପ୍ରିପାରେସନ୍ କରିକି ଏକ୍ଜାମ୍ ଦେଇଥିବ। ଓକେ, ତ ଚାଲ ଆଉ ଲେଟ୍ କରିବାନି, କ୍ଲାସ୍କୁ ଆମେ ଡିସ୍କସ୍ କରିବା ଷ୍ଟାର୍ଟ କରିବା, ଯେଉଁଠିକି ଆମେ ଆଜି ବହୁତ କିଛି ନୂଆ କନସେପ୍ଟ ଜାଣିବା। ଆଉ ଯେଉଁମାନେ ଟୋଟାଲି ଏକ୍ଜାମ୍ ଦେଇଛ, ସେମାନେ କମ୍ପେୟାର କର ଯେ କେମିତି ତୁମେ ଆନ୍ସର୍ ରାଇଟିଂ କରିଛ ଆଉ ସେ ଅନୁସାରେ ମାର୍କିଂ ତୁମର ଠିକ୍ ହେଉଛି କି ନାହିଁ। ଆଉ ଯଦି ତୁମେ କନଫ୍ୟୁଜନ୍ କିଛି ବି ଅଛି, ବୋର୍ଡ଼ରେ କେମିତି ଆଟେଣ୍ଡ କରିବୁ, କେମିତି କ'ଣ ହ୍ୟାଣ୍ଡେଲ୍ କରିବୁ କୋଶ୍ଚିନ୍କୁ, ସେଇଟା ବି ତୁମର ଆଜିର କ୍ଲାସ୍ରେ କ୍ଲିଅର୍ ହେଇଯିବ। ଓକେ, ତ ଚାଲ କ୍ଲାସ୍କୁ ଷ୍ଟାର୍ଟ କରିବା। ଫାର୍ଷ୍ଟ କୋଶ୍ଚିନ୍ ଆମେ ଦେଖିବା। ଫାର୍ଷ୍ଟ କୋଶ୍ଚିନ୍ ଆମର MCQ ଥିଲା, ଟୋଟାଲ୍ 70 ମାର୍କସର କୋଶ୍ଚିନ୍ ଥିଲା, 3 ଆୱାର୍ସର କୋଶ୍ଚିନ୍। ସେଇଠି ଆମର ଫାର୍ଷ୍ଟ କୋଶ୍ଚିନ୍ MCQ 20ଟା ଥିଲା। ସେଇଠି ତୁମର କ'ଣ ଫାର୍ଷ୍ଟ କୋଶ୍ଚିନ୍ ଥିଲା ଦେଖ ପିଲେ, what is the SI unit of electric current? ତ ଇଲେକ୍ଟ୍ରିକ୍ କରେଣ୍ଟର SI unit କ'ଣ ଆମେ ଜାଣିଛେ? ଆମେ ଜାଣିଛେ ଆମ୍ପିୟର। ଦେନ୍ ଆସିଲା, the law which relates potential difference and electric current between two points in a conductor is, କେଉଁ ଟାଇପ୍ର ତାକୁ ସେଇ ଲକୁ କ'ଣ କୁହାଯାଏ, ଯେଉଁ ଲରେ କି ପୋଟେନ୍ସିଆଲ ଡିଫରେନ୍ସ ଭୋଲ୍ଟେଜ୍ ଭି ଆଉ ଆମର ଯେଉଁ କରେଣ୍ଟ ଥାଏ, କରେଣ୍ଟ ଯେଉଁ କଣ୍ଡକ୍ଟର ଦେଇକି ପାସ୍ ହୁଏ, ତା ଭିତରେ ଏଇ ଦୁଇ ଜଣଙ୍କ ଭିତରେ ଯେଉଁ ରିଲେସନ୍ ଆସେ, ସେଇଟା କେଉଁ ଲ ସାଟିସ୍ଫାଏ କରେ? ଓବିୟସଲି ଆମର ଆମ୍ପିୟର୍ସ ଲ ତ ନୁହଁ। ଆମ୍ପିୟର୍ସ ଲ ଇଲେକ୍ଟ୍ରିକ୍ ମ୍ୟାଗ୍ନେଟିଜମରେ ଆସିଯାଏ, ମ୍ୟାଗ୍ନେଟିକ୍ ଇଫେକ୍ଟ ଅଫ୍ କରେଣ୍ଟରେ ଆମେ ଦେଖୁଛେ। କୁଲମ୍ସ ଲ ଆମର ଇଲେକ୍ଟ୍ରୋଷ୍ଟାଟିକ୍ ଫୋର୍ସ ବିଷୟରେ ଏକ୍ସପ୍ରେସ୍ କରେ। ଜୁଲ୍ସ ଲ ଆମର ଜୁଲ୍ଙ୍କର ଏମିତି ଲ କିଛି ନାହିଁ, ଜୁଲ୍ଙ୍କର ହିଟ୍ ଲ ଅଛି, ହେଲା ନା? ତ ସିଏ ଆମର କନସିଡର କରାଯିବନି। ଫାଇନାଲି ରହିଲା କି ଓମ୍ସ ଲ। ତ ଫାଇନାଲ ଆନ୍ସର ହେଇଯିବ ଓମ୍ସ ଲ, ଯେଉଁଠିକି V is directly proportional to I ବୋଲି ଆମେ ରିଲେସନ୍ ଜାଣିଛେ। ଓକେ, ଦେନ୍ ଆସିଲା କ'ଣ, if the area of each plate of a parallel plate capacitor is of capacitance C is doubled, ମାନେ ସି ଥିଲା 2C ହେଇଗଲା, it's capacitance will be କ'ଣ ହେବ? ଆମେ ରିଲେସନ୍ କ'ଣ ଜାଣିଛେ? ରିଲେସନ୍ ଜାଣିଛେ C is equal to epsilon naught A divided by D। ମାନେ ଏଇଠି ଡିର ଭ୍ୟାଲ୍ୟୁ କିଛି ବି ମେନସନ୍ କରିନି, ତା ମାନେ କନଷ୍ଟାଣ୍ଟ ଅଛି। ଆଉ ଏପ୍ସାଇଲନ୍ not ତ ଆମର କ'ଣ କନଷ୍ଟାଣ୍ଟ ଭ୍ୟାଲ୍ୟୁ। ରହିଲା କିଏ? କେବଳ ଏରିଆ। ତ କ୍ୟାପାସିଟାନ୍ସ ସାଙ୍ଗରେ ଏରିଆ ଡାଇରେକ୍ଟଲି ପ୍ରପୋର୍ସନାଲ, ହଁ କି ନାହିଁ? ତ C1 ଯଦି A1 ସାଙ୍ଗରେ ଡାଇରେକ୍ଟଲି ପ୍ରପୋର୍ସନାଲ, C2 କ'ଣ କହୁଛି? C2 ଆମର ଚେଞ୍ଜ ହେଇଛି ଏଇଠି କେବଳ। ଏଇଠି ଆମର କେବଳ କ'ଣ ହେଇଛି? C2 change ହେଇଛି। କେତେକୁ ନା C2 C1କୁ ଚେଞ୍ଜ ହେଇଛି। ମାନେ ଫାଷ୍ଟ ଯେଉଁ ଓରିଜିନାଲ କ୍ୟାପାସିଟାନ୍ସ ଥିଲା, ତାର ଡବଲ ହେଇଯାଇଛି। ତ ଆମକୁ ଦରକାର କ'ଣ ନା ଆମକୁ ଦରକାର କ୍ୟାପାସିଟାନ୍ସ କେତେ ଚେଞ୍ଜ ହେଇଛି, କେତେ ଭ୍ୟାଲ୍ୟୁ ଓରିଜିନାଲ ସାଙ୍ଗରେ କେତେ ଭ୍ୟାଲ୍ୟୁ ଚେଞ୍ଜ ହେଇଛି। ଏଇଠି ସରି, ଏଇଠି ଆମର ଏରିଆ ଡବଲ ହେଇଛି ନା, କ୍ୟାପାସିଟାନ୍ସ ଏରିଆ ଡବଲ ହେଇଛି, ସରି, ଏଇଟା ଆମର ଏରିଆ ଡବଲ ଅଛି। ତ area A2 is equal to 2A1 ହେଇଯାଇଛି। ଓକେ, ତାହେଲେ C2 କ'ଣ ହେବ? ସେ ସେଇଠି କୋଶ୍ଚିନ୍ରେ ଏଇଆ ପଚାରିଛି। ତ ଆମେ ଯେତେବେଳେ ଏମିତିଆ ରିଲେସନ୍ ପାଉଛେ, ଆମେ କ'ଣ କରିବା? ଯେଉଁ ଜିନିଷଟା ଆମକୁ ଫାଇଣ୍ଡ ଆଉଟ୍ କରିବାର ଥିବ, ଆମେ ତାକୁ ଉପରେ ରଖିଦେବା ଆଉ ଓରିଜିନାଲ ଭ୍ୟାଲ୍ୟୁକୁ ତଳେ ରଖିଦେବା, ଯାହାଦ୍ୱାରା କି ଆମକୁ ଟିକେ କାଲକୁଲେସନରେ ଇଜି ହେବ। ତ C2 କ'ଣ ହେଇଛି ନା 2A ହେଇଛି, ଫାଷ୍ଟ ଏରିଆର ଡବଲ ହେଇଯାଇଛି। ଆଉ କ୍ୟାପାସିଟାନ୍ସ ଫାଷ୍ଟ ଆଗରୁ ତ ଏମିତି ଏ ଥିଲା, ଡାଇରେକ୍ଟଲି ଆମେ ଲେଖିପାରିବା। ତ କ'ଣ ହେଲା? ଏ କୁ ଏ କ୍ୟାନସେଲ୍ ଆଉଟ୍ ହେଲା, ରହିଲା 2। C2 is equal to, ମାନେ new capacitance is equal to କ'ଣ ହେଲା? ଓରିଜିନାଲ ଭ୍ୟାଲ୍ୟୁର ଡବଲ ହେଇଗଲା। ଏମିତି ବି କହିପାରିବ, ଆଉ ଏମିତି ବି କହିପାରିବ ଯେ ଦେଖ, ଯଦି ଏରିଆ ଯଦି ଆମର କ୍ୟାପାସିଟାନ୍ସ ସାଙ୍ଗରେ ଡାଇରେକ୍ଟଲି ପ୍ରପୋର୍ସନାଲ, ମୁଁ ଯଦି ଏରିଆକୁ ଡବଲ କଲି, କ୍ୟାପାସିଟାନ୍ସ ବି ସେଇ ଅନୁସାରେ ଚେଞ୍ଜ ହେବ ନା, ଡବଲ ହେଇଯିବ ନା? ତ ଏମିତି ବି ତୁମେ ଡାଇରେକ୍ଟ ବି ଲେଖିପାରିବ। ଆଉ ଯଦି କନଫ୍ୟୁଜନ୍ ବି ବୋର୍ଡ଼ରେ ହେଉଛି, ଏଇ ଫର୍ମୁଲାରେ ରିଲେସନ୍ରେ ରେସିଓ ବାଲା ରିଲେସନ୍ ନେଇକି ବି କରିପାରିବ। ତ ଫାଇନାଲ୍ ଆନ୍ସର୍ ହେବ option number 1। Then question second, fourth number question, the angle between an equipotential surface and electric lines of force at a point. Electric lines of force ଆଉ equipotential surface ଭିତରେ angle ସବୁବେଳେ 90 degree ଥାଏ, ହେଲା? ତ ଅପସନ୍ ନମ୍ବର 2। ଦେନ୍ ଆସିଲା, there exist a potential difference 5 volt between two points in an electric field. Electric field ଭିତରେ potential difference କହିଦେଲା 5 volt ର। Work done in moving a charge of 7 coulomb, Q is equal to given ଦେଲା କେତେ? 7 coulomb।
ଓକେ, ୱାନ୍ ପଏଣ୍ଟରୁ ଏନଦର ପଏଣ୍ଟକୁ ନେବା ପାଇଁ ୱାର୍କ ଡନ୍ କେତେ ହେଉଛି? ଆମେ ଜାଣିଛେ ପୋଟେନ୍ସିଆଲ is equal to କ'ଣ? Work done to move a unit test charge, ବା ଯେତେ ବି ଚାର୍ଜ ଥାଉ, ସେ ଚାର୍ଜକୁ ଗୋଟେ ପଏଣ୍ଟରୁ ଆଉ ଗୋଟେ ପଏଣ୍ଟକୁ ମୁଭ୍ କରିବା ପାଇଁ ଯେତିକି ୱାର୍କ ଡନ୍ ହୁଏ, ସେଇଟା ଆମର ପୋଟେନ୍ସିଆଲ ତାର ହୁଏ। ସେଇ ଚାର୍ଜର ସେତିକି ପୋଟେନ୍ସିଆଲ ବୋଲି ଆମେ କହିବା, ହେଲା କି ନାହିଁ? ତ ଏଇଠି ଆମକୁ କ'ଣ ଦେଇଛି? ଆମକୁ ଫାଇଣ୍ଡ ଆଉଟ୍ କରିବାକୁ କହିଛି ୱାର୍କ ଡନ୍। ଗିଭେନ୍ ଦେଇଛି ଭୋଲ୍ଟେଜକୁ, ମାନେ ଯେଉଁ ପୋଟେନ୍ସିଆଲ ସର୍ଫେସ୍କୁ, ପୋଟେନ୍ସିଆଲର ଭ୍ୟାଲ୍ୟୁକୁ ଆଉ ଚାର୍ଜ। ଓକେ, ତ ଡବ୍ଲ୍ୟୁ is equal to କ'ଣ ହେଇଗଲା? ଭି କ୍ୟୁ। ଆମେ ଏଠି ପୁଟ୍ କରିଦେବା 5 ଇଣ୍ଟୁ 7, ତ କେତେ ହେଇଗଲା ଆମର? ଆସିଗଲା କେତେ? 35 ଜୁଲ୍। ତ ଏଇଟା ଆମର କେଉଁଠି ଅଛି? ଅପସନ୍ ନମ୍ବର 3ରେ। ଦେନ୍ ନେକ୍ସଟ କ୍ୱେଶ୍ଚିନ୍ ଆସିଲା SI unit of resistivity. Resistivity ମାନେ କ'ଣ? ରେଜିଷ୍ଟାନ୍ସ ଆମର ପ୍ରତିରୋଧ କରେ, କରେଣ୍ଟର ଫ୍ଲୋକୁ ରେଜିଷ୍ଟ କରେ, ହଁ କି ନାହିଁ? ତ ରେଜିଷ୍ଟିଭିଟି କ'ଣ ନା ଗୋଟେ ୟୁନିଟ୍ ମିଟରରେ ବା ୟୁନିଟ୍ ଡିଷ୍ଟାନ୍ସ ଯେଉଁ ଲେନ୍ଥରେ, ୟୁନିଟ୍ ଲେନ୍ଥକୁ ଆମେ ୟୁନିଟ୍ ମିଟର ଯଦି କହିବା, SI ୟୁନିଟ୍ରେ ଲେନ୍ଥକୁ ଆମେ ମିଟରରେ ଏକ୍ସପ୍ରେସ୍ କରୁଛେ ନା, ତ ଗୋଟେ ୟୁନିଟ୍ ଲେନ୍ଥରେ ବା 1 ମିଟରରେ କେତେ ରେଜିଷ୍ଟାନ୍ସ ହେଇପାରୁଛି, କରେଣ୍ଟକୁ କେତେ ସେ ରେଜିଷ୍ଟ କରିପାରୁଛି, ସେଇଟାକୁ ସେଇ ମେଟେରିଆଲର କ'ଣ କହିବା? ରେଜିଷ୍ଟିଭିଟି। ଓକେ, ତା ମାନେ ଆମେ କହିପାରିବା ଓମ୍ ମିଟର, ଓମ୍ ତ ରେଜିଷ୍ଟାନ୍ସର ୟୁନିଟ୍ ଆଉ ମିଟର କ'ଣ? ଲେନ୍ଥର ୟୁନିଟ୍। ଗୋଟେ ଲେନ୍ଥରେ ବା ୟୁନିଟ୍ ଲେନ୍ଥରେ କେତେ ରେଜିଷ୍ଟାନ୍ସ ହେଉଛି, ତ ଓମ୍ ମିଟର ହେଇଯିବ SI ୟୁନିଟ୍ର ରେଜିଷ୍ଟିଭିଟିର SI unit. ଦେନ୍ ଆସିଲା, if B and A are the magnetic field strength and area respectively, then magnetic flux phi is equal to, ଆମେ ଜାଣିଛେ କ'ଣ? B dot A cos theta. Okay, ଏଇଠି ଆଙ୍ଗେଲ ମେନସନ୍ ଯେହେତୁ କରିନି, ତ ଆମେ ଡାଇରେକ୍ଟ କ'ଣ କରିବା? Cos ଥିଟାକୁ 1 କନସିଡର କରିବା। ମାନେ କେବେ ଆମର 1 ହେବ? ଯେବେ ଦୁଇଟି ଯାକ ପାରାଲେଲ୍ ରହିବେ। ମ୍ୟାଗ୍ନେଟ୍ ଏରିଆ ଯେମିତି ଥିବ, ଏରିଆ ଭେକ୍ଟରର ଡାଇରେକ୍ସନ୍ ଯେଉଁ ପଟେ, ମ୍ୟାଗ୍ନେଟିକ୍ ଫିଲ୍ଡ ଷ୍ଟ୍ରେନ୍ଥର ବି ଡାଇରେକ୍ସନ୍ ସେଇପଟେ। ତ ପାରାଲେଲ୍ ହେଲେ ଥିଟାର ଭ୍ୟାଲ୍ୟୁ କ'ଣ ହେବ? 0 ହେବ। ଆଉ କସ୍ 0 ଆମେ ଜାଣିଛେ 1। ଓକେ, ତ ଇଏ 1 ହେଇଗଲା, ରହିଲା କ'ଣ? B A. B dot A actually formula ଫାଇର, ତାକୁ ଯେତେବେଳେ ଆମେ ଓପେନ୍ କରୁଛେ ଡଟ୍ ପ୍ରଡ଼କ୍ଟକୁ, ସେତେବେଳେ କ'ଣ ହେଇଯାଉଛି? ବି ଏ କସ୍ ଥିଟା ହେଇଯାଉଛି। ତ ଏଇଠି ଆମର କସ୍ ଥିଟା ଆମେ ଯେତେବେଳେ 1 ନେଇଯାଉଛେ, ମ୍ୟାକ୍ସିମମ୍ ଭ୍ୟାଲ୍ୟୁ ନେଇଯାଉଛେ, ସେତେବେଳେ phi is equal to B A ହେଇଯିବ। ତ ଫାଇନାଲ୍ ଆନ୍ସର୍ ହେବ 1, ଅପସନ୍ 1। ଦେନ୍ ଆସିଲା, for an alternating current I is equal to I naught sin omega t, then the RMS value of current is, current ର RMS value କେତେ ନା I naught divided by root 2. I naught I M peak value, ଯୋଉଟା କି ମୁଁ RMS value କହୁଛି, I naught divided by root over 2. Then ଆସିଲା, the ripple factor of full wave rectifier is nearly equal to, ripple factor ଗୋଟେ full wave rectifier ର ସବୁବେଳେ କେତେ ହୁଏ ନା 0.482, ତାକୁ ରାଉଣ୍ଡ ଅଫ୍ କରିକି ଆମେ 0.48 ରେ ଲେଖି ଦଉଛେ, ତ ଅପସନ୍ ନମ୍ବର 3 ହେଇଯିବ। ଓକେ, ତାପରେ ଆସିଲା, the color of light which undergoes minimum deviation in a prism. Minimum deviation କେବେ ଆସେ? ମିନିମମ୍ ଡେଭିଏସନ୍ ଆସିବା ପାଇଁ ତାର ୱେଭଲେନ୍ଥର କ'ଣ ଚେଞ୍ଜେସ୍ ଆସେ ନା ଯେତେବେଳେ ଗୋଟେ ଭିଜିବଲ୍ ଲାଇଟ୍ର, ଯେଉଁ ବି ଗୋଟେ ଭିଜିବଲ୍ ଲାଇଟ୍ ହଉ, ତାର ଯଦି ୱେଭଲେନ୍ଥ ଲଙ୍ଗ୍ ଥିବ, ଯାହାର ୱେଭଲେନ୍ଥ ସବୁଠୁ ଅଧିକ ଥିବ, ୱେଭଲେନ୍ଥ ଯଦି ଅଧିକ ରହିବ ଭିଜିବଲ୍ ଲାଇଟ୍ର, ତାହେଲେ ସିଏ କ'ଣ ହେବ ନା ତାର ଡେଭିଏସନ୍ ସାଙ୍ଗରେ ଇନଭର୍ସଲି ପ୍ରପୋର୍ସନାଲ୍ ହେବ। ଓକେ, ତ ଏଇଠି ସେ ପଚାରିଛି ମିନିମମ୍ ଡେଭିଏସନ୍। ମିନିମମ୍ ଡେଭିଏସନ୍ ମାନେ ୱେଭଲେନ୍ଥ କ'ଣ ହେବ? ମ୍ୟାକ୍ସିମମ୍ ହେବ। ୱେଭଲେନ୍ଥ କାହାର ଅଧିକ ମ୍ୟାକ୍ସିମମ୍ ହେବ? ରେଡ୍, ୟେଲୋ, ଭାଓଲେଟ୍, ଗ୍ରୀନ୍ ଭିତରୁ ଆମର ରେଡ୍ର ହେବ। ତ ଫାଇନାଲ୍ ଆନ୍ସର୍ ହେଇଯିବ ରେଡ୍। ଏମିତି ମନେ ରଖ, ଭିଜିବଲ୍ ଲାଇଟ୍ର ଯେବେ ବି ୱେଭଲେନ୍ଥ ଆମେ ଦେଖୁଛେ, ମିନିମମ୍ ଡେଭିଏସନ୍ ଦେଖୁଛେ, minimum deviation is inversely proportional to the wavelength of the ray of light. Okay, ତ ଯଦି ୱେଭଲେନ୍ଥ ଯାହାର ମିନିମମ୍ ଥିବ, ତାର ଡେଭିଏସନ୍ ମ୍ୟାକ୍ସିମମ୍ ହେବ। ଯାହାର ୱେଭଲେନ୍ଥ ମ୍ୟାକ୍ସିମମ୍ ଥିବ, ତାର ଡେଭିଏସନ୍ କ'ଣ ହେଇଯିବ? ମିନିମମ୍ ହେଇଯିବ। ଆମକୁ ଏଠି ସେ ପଚାରିଛି ମିନିମମ୍ ଡେଭିଏସନ୍, ତ ୱେଭଲେନ୍ଥ ତ ମ୍ୟାକ୍ସିମମ୍ ହେବ ନା, ତ ୱେଭଲେନ୍ଥ କାହାର ମ୍ୟାକ୍ସିମମ୍ ହେବ? ରେଡ୍ର ହେବ। ନେକ୍ସଟ ଆସିଲା, the emission of electrons does not occur in which of the following? ଦୁଇଟା ଅପସନ୍ ନେକ୍ସଟ ସ୍ଲାଇଡ୍ରେ ରହିଯାଇଛି, photo electric emission, thermionic emission. ସେ କହୁଛି ଇଲେକ୍ଟ୍ରୋନ୍ ର ଏମିସନ୍ କେଉଁଠି ହୁଏ ନାହିଁ, କେଉଁ କେସ୍ରେ, କେଉଁ ଏମିସନ୍ କେସ୍ରେ ହୁଏ ନାହିଁ। ସିଏ ଦୁଇଟା ଅପସନ୍ ସେଇଠି ଗଲା। ଦେନ୍ ଆସିଲା secondary emission and X-ray emission. Actually X-ray emission ଯେଉଁ ହୁଏ, ଏକ୍ସରେ ଏମିସନ୍ କେସ୍ରେ ଇଲେକ୍ଟ୍ରନ୍ର ଏମିସନ୍ ହୁଏ ନାହିଁ। ତ କେବଳ ଏଇ ଗୋଟେ ଅପସନ୍ ଯେଉଁଠିକି ଇଲେକ୍ଟ୍ରନ୍ର ଏମିସନ୍ ହୁଏ ନାହିଁ।
ଦେନ୍ ଆସିଲା, the photoelectric effect is based on the law of conservation of what? Photoelectric effect କେସ୍ରେ କ'ଣ ହୁଏ? ଆମର ଏନର୍ଜି ହିଁ କନଜର୍ଭ ହୁଏ। ତ ଏନର୍ଜିର ହିଁ କନଜରଭେସନ୍ ହେବ, option number 2. Next question, the orbital angular momentum of an electron in the third orbit, third Bohr orbit. ଆମେ ଜାଣିଛେ angular momentum ର ଫର୍ମୁଲା କ'ଣ? L is equal to nh divided by 2 pi. H ତ constant, 2 ତ constant, pi ବି constant, ଇଏ ତ constant value. N କ'ଣ ନା number of cell, ଯେଉଁ ସେଲ୍କୁ ଆମର କ'ଣ ହେବ, ଇଲେକ୍ଟ୍ରନ୍ ଜମ୍ପ କରୁଛି, ସେଇ ସେଲ୍ର ନମ୍ବରଟା, ସେଇ ନମ୍ବରର ସେଲ୍କୁ ଆମେ କ'ଣ ନେଉଛେ? N ନେଉଛେ। ଓକେ, ତ ଏଇଠି ସେ ପଚାରିଛି କ'ଣ? ଥର୍ଡ଼ ଅର୍ବିଟ୍ ପଚାରିଛି, ଥର୍ଡ଼ ବୋର୍ ଅର୍ବିଟ୍। ତ ଆମର ଏଠି କ'ଣ ହେଇଯିବ? 3h by 2 pi. N ବଦଳରେ ଆମର 3 ପୁଟ୍ ହେବ। ଇଜି କ୍ୱେଶ୍ଚିନ୍ ଥିଲା, କନସେପଚୁଆଲ କ୍ୱେଶ୍ଚିନ୍ ଥିଲା। ଏ ଟାଇପ୍ର କ୍ୱେଶ୍ଚିନ୍ ବି ତୁମର ବୋର୍ଡ଼ରେ ଆସେ, ଆସିଛି। ତ ସେଥିପାଇଁ ମୁଁ ଟ୍ରାଏ କଲି ଯେ ତୁମମାନଙ୍କୁ ଯେତିକି ବୋର୍ଡ଼ ରିଲେଟେଡ଼, ବୋର୍ଡ଼ରେ ଯେମିତି ଟାଇପ୍ର କ୍ୱେଶ୍ଚିନ୍ ଆସିବ, ସେସବୁ ଦେବା ପାଇଁ। କମେଣ୍ଟ ସେକ୍ସନରେ ଲେଖିକି ଜଣାଅ, ଏତିକି ଯେ ଯେଉଁ ଆମେ କ୍ୱେଶ୍ଚିନ୍ ଡିସ୍କସ୍ କଲେଣି, ସେତିକି ଭିତରେ ତୁମେ କେତେଟା ଠିକ୍ କଲଣି। ଦେନ୍ କ୍ୱେଶ୍ଚିନ୍ ଆସିଲା, if the kinetic energy of moving particle of mass m is E, mass ଦେଇଦେଲା, ଏନର୍ଜି ଦେଇଦେଲା, ୱେଭ୍ ଲେନ୍ଥ ପଚାରିଲା। ଆମେ ଜାଣିଛେ de Broglie wavelength lambda is equal to କ'ଣ formula? H by p, Planck's constant divided by momentum of that particle. Okay, ୟା ବଦଳରେ ଆମେ କ'ଣ ଲେଖିପାରିବା? ମୋମେଣ୍ଟମ୍ ସାଙ୍ଗରେ ରିଲେସନ୍ କ'ଣ କାଇନେଟିକ୍ ଏନର୍ଜିର? ଇ is equal to ଆମେ ଜାଣିଛେ p square by 2m, ହଁ କି ନାହିଁ କୁହ? ତ p square is equal to କ'ଣ ହେଇଗଲା? 2 m E ହେଇଗଲା। P is equal to under 2 m E ହେଲା। ତ ମୁଁ ଏଇଠି କ'ଣ କରିବି? ପୁଟ୍ କରିଦେବି ପିର value root over 2 m E, h divided by root over 2 m E। କେଉଁଠି ଅଛି ଆମର? ଅଛି ଆମର ଅପସନ୍ ନମ୍ବର 4ରେ। ଓକେ, ଦେନ୍ କ୍ୱେଶ୍ଚିନ୍ ଆସିଲା, which type of spectrum used in study of crystal? ମୁଁ ତୁମମାନଙ୍କୁ କହିଛି, କ୍ଲାସ୍ରେ ବି କହିଛି ଆଉ ଏଠି ବି କହୁଛି, ଏଇ ଯେଉଁ ୟୁନିଟ୍ଟା ଅଛି, ଏଇ ୟୁନିଟ୍ରେ ତୁମର କ'ଣ ହେଉଛି, EM waves ବାଲା ଯେଉଁ ୟୁନିଟ୍ 5 ଅଛି, ତାର ବହୁତ କମ୍ କ୍ୱେଶ୍ଚିନ୍ ଅଛି। ବଟ୍ ଯେଉଁ କ୍ୱେଶ୍ଚିନ୍ ଅଛି, ଟିକେ ମେମୋରାଇଜ୍ଡ ଲେଭେଲରେ କ୍ୱେଶ୍ଚିନ୍ ଅଛି। ତ ତାକୁ କ'ଣ କରିବ? ଏବେ ପାଇଁ ତାକୁ ଟିକେ ହୋଲ୍ଡରେ ରଖ, ବାକି ସବୁ ୟୁନିଟ୍କୁ କମ୍ପ୍ଲିଟ୍ କର। ୟୁନିଟ୍ 5ଟାକୁ କ'ଣ କରିବ? ଏକ୍ଜାମ୍ ପୂର୍ବରୁ, ଯେ ବୋର୍ଡ଼ ଏକ୍ଜାମ୍ ଯେତେବେଳେ ଆସେ, ଥରେ ତ ଆଗରୁ କ୍ଲାସ୍ରେ ଆମେ ଭଲସେ ପଢ଼ିଛେ, ସେତେବେଳେ କ'ଣ କରିବ? ପୁଣି ଆଉ ଥରେ ଟିକେ ଦେଖିଦେବ, ହେଲା? କାହାର ୱେଭଲେନ୍ଥ କେତେ, କାହାର ୟୁଜ୍ କ'ଣ, କ୍ୱେଶ୍ଚିନ୍ରେ ଏଗୁଡ଼ାକ ହିଁ ଆସିବ। କାହାର କେଉଁଟା କେଉଁ ୱେଭଲେନ୍ଥର, ଏଇ ୱେଭଲେନ୍ଥ ଭିତରେ, ଏଇ ୱେଭଲେନ୍ଥର ରିଜନ୍ ଭିତରେ କେଉଁ ଇଲେକ୍ଟ୍ରୋମ୍ୟାଗ୍ନେଟିକ୍ ସ୍ପେକ୍ଟ୍ରମ୍ ଲାଏ କରୁଛି, UV ray, gamma ray, X-ray, radio wave, microwave, infrared, କିଛି ବି ଦେଇପାରେ, ହେଲା ନା? ତ ସିରିଏଲି ମନେ ରଖ, ଭିଜିବଲ୍ ରେ କିଛି ବି ଦେଇପାରେ। ତ ଟ୍ରାଏ କର ଏସବୁ ଜିନିଷ ଗୁଡ଼ାକୁ ଲାଷ୍ଟ ମୋମେଣ୍ଟରେ ହିଁ ମନେ ରଖ। ଏବେ ବହୁତ ଗୁଡ଼ିଏ ପାଠ ଅଛି, ମୁଁ ଜାଣିଛି। ଫିଜିକ୍ସର ବି ବହୁତ ଗୁଡ଼ିଏ ସବଜେକ୍ଟ, ବହୁତ ଗୁଡ଼ିଏ ଜିନିଷ ରିଭାଇଜ୍ କରିବାର ତୁମର ଅଛି। ସେପଟେ ପୁଣି ତୁମର ଅଦର ସବଜେକ୍ଟ ଗୁଡ଼ାର ମଧ୍ୟ କ'ଣ ଅଛି ନା ରିଭିଜନ୍ କରିବାର ଅଛି। ତ ଆକୁ ଟିକେ ରିଲାକ୍ସ ରୁହ। ଏଇ ୟୁନିଟ୍ଟାକୁ ଲାଷ୍ଟକୁ ଯେବେ ଫିଜିକ୍ସ ଏକ୍ଜାମ୍ ଥିବ, ତାର 2 ଦିନ କିମ୍ବା ଗୋଟେ ଦିନ ଆଗରୁ ଟିକେ ପ୍ରାକ୍ଟିସ୍ କରିଦେବ। ଓକେ, ତ କ୍ରିଷ୍ଟାଲ ଷ୍ଟ୍ରକ୍ଚର ଷ୍ଟଡି କରିବା ପାଇଁ ଆମକୁ କେଉଁ ସ୍ପେକ୍ଟ୍ରମ୍ ର ୟୁଜ୍ କରିବାକୁ ପଡ଼େ ନା ଏକ୍ସରେର। ଦେନ୍ କ୍ୱେଶ୍ଚିନ୍ ଆସିଲା, when interference of light takes place? କେତେବେଳେ ଲାଇଟ୍ର ଇଣ୍ଟରଫେରେନ୍ସ ହୁଏ? ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ପିଲେ। ଇଣ୍ଟରଫେରେନ୍ସର କଣ୍ଡିସନ୍ସ ଏସବୁ ଜିନିଷ ମଧ୍ୟ କ୍ୱେଶ୍ଚିନ୍ରେ ଆସେ। ତ ଏଇଠି ତୁମକୁ କହିଛି, energy is created in the region of maximum intensity, energy is destroyed in the region of maximum intensity, conservation of energy holds good and energy is redistributed. Conservation of energy does not holds good. ଯେତେବେଳେ ଲାଇଟ୍ର ଇଣ୍ଟରଫେରେନ୍ସ ହୁଏ, ଲାଇଟ୍ର ଏନର୍ଜିର କନଜରଭେସନ୍ ବି ହୁଏ। ଲାଇଟ୍ ଯେଉଁ ଏନର୍ଜିର ସହିତ ମୁଭ୍ କରୁଥାଏ, ତାର କନଜରଭେସନ୍ ବି ହୁଏ, ସିଏ ସାଟିସ୍ଫାଏ କରେ ଆଉ ଏନର୍ଜି ରିଡିଷ୍ଟ୍ରିବ୍ୟୁଟ୍ ହେଇଯାଏ। ତ ଅପସନ୍ ନମ୍ବର 3 ହେବ ତୁମର ଫାଇନାଲ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଆସିଲା, the idea of secondary wavelets for the propagation of wave was first given by. Secondary wavelet ବିଷୟରେ ଯେଉଁ ସେକେଣ୍ଡାରୀ ୱେଭର ସେକେଣ୍ଡାରୀ ୱେଭଲେଟ୍ ପ୍ରୋପାଗେସନ୍ ବିଷୟରେ କିଏ ଆଇଡ଼ିଆ ଦେଇଥିଲେ ନା ଆମର ହାଇଜେନ୍ସ ପ୍ରିନ୍ସିପଲ୍। ଓକେ, ଦେନ୍ ଆସିଲା, the phase difference between alternating EMF and current in purely inductive circuit, ମାନେ ଯେଉଁ ସର୍କିଟ୍ରେ କି କେବଳ ଗୋଟେ ଇଣ୍ଡକ୍ଟର ଲାଗିଥିବ, ଅଫ୍ ଇଣ୍ଡକ୍ଟାନ୍ସ ଏଲ୍ ହେଲା। ତ ଏଇଠି ଆନ୍ସର୍ କ'ଣ ହେବ ନା ପାଇ ବାଇ 2। ଫେଜ୍ ଡିଫରେନ୍ସ ଗୁଡ଼ା ପିଲେ ମନେ ରଖିବ, କେଉଁ ଏକ୍ଜାମ୍ରେ କେଉଁଟା ପଚାରିଦେବ। ପିଓରଲି ଇଣ୍ଡକ୍ଟିଭ୍ ପଚାରିଲା, ପିଓରଲି କ୍ୟାପାସିଟିଭ୍ ପଚାରି ଦେଇପାରେ, LCR ପଚାରି ଦେଇପାରେ, କିଛି ବି ପଚାରି ଦେଇପାରେ। ତ ଫେଜ୍ ଡିଫରେନ୍ସ ଗୁଡ଼ା ବି ମନେ ରଖିବ। ଦେନ୍ ଆସିଲା, the average binding energy per nucleon, ଏଇଟା ନ୍ୟୁକ୍ଲିୟନ୍, Nucleon is maximum for nucleus? କେଉଁ ନ୍ୟୁକ୍ଲିୟସ୍ ପାଇଁ ବୋଲି binding energy per nucleon maximum ହୁଏ? ଅପସନ୍ ଆମର ମନେ ରଖ ସବୁବେଳେ, ମ୍ୟାକ୍ସିମମ୍ ବାଇଣ୍ଡିଂ ଏନର୍ଜି ଆମର ଆଇରନ୍ ପାଇଁ ହୁଏ। ଓକେ, ତ ଆଇରନ୍ର ଆମର ମ୍ୟାକ୍ସିମମ୍ ବାଇଣ୍ଡିଂ ଏନର୍ଜି ହେବ। ବାଇଣ୍ଡିଂ ଏନର୍ଜି ମାନେ କ'ଣ ପିଲେ? ମାନେ ଆମେ ଜାଣି ନାଁରୁ ଜାଣୁଛୁ ଯେ ବାଇଣ୍ଡ କରିବା ପାଇଁ। ବାଇଣ୍ଡ କରିବା ପାଇଁ କୁ ଯଦି ମୁଁ ଓଲଟା ଅର୍ଥରେ ବି କହିବି, ମୁଁ କହିପାରିବି ଯେ ତାକୁ ବ୍ରେକ୍ କରିବା ପାଇଁ ଯେତେ ଅଧିକ ବାଇଣ୍ଡ ହେଇକି ଥିବ, ସେତେ ଅଧିକ ଫୋର୍ସ ଦରକାର ପଡ଼ିବ, ସେତେ ଅଧିକ ଏନର୍ଜି ଦରକାର ପଡ଼ିବ ତାକୁ ବ୍ରେକ୍ କରିବା ପାଇଁ। ତ ଆମେ କହିପାରିବା ନ୍ୟୁକ୍ଲିୟସର ପାର୍ଟିକଲ ମାନଙ୍କୁ ବା ନ୍ୟୁକ୍ଲିୟନ ମାନଙ୍କୁ, ନ୍ୟୁକ୍ଲିୟସର ଯେଉଁ ଏଲିମେଣ୍ଟ ମାନେ ଅଛନ୍ତି, ପ୍ରୋଟନ୍, ନ୍ୟୁଟ୍ରନ୍ ଯାହା ବି ଅଛନ୍ତି, ସେମାନଙ୍କୁ ବା ନ୍ୟୁକ୍ଲିୟନ ମାନଙ୍କୁ ଯଦି ଆମେ ବ୍ରେକ୍ କରିବାକୁ ଚାହିଁବା, ଯେତିକି ଏନର୍ଜି ଦରକାର ତାକୁ ବ୍ରେକ୍ କରିବା ପାଇଁ, ନ୍ୟୁକ୍ଲିୟନ ମାନଙ୍କୁ ଇଣ୍ଡିଭିଜୁଆଲ ଡିଷ୍ଟ୍ରିବ୍ୟୁଟ୍ କରିବା ପାଇଁ ଯେତିକି ଆମାଉଣ୍ଟର ଏନର୍ଜି ଦରକାର, ତାକୁ ଆମେ କ'ଣ କହିବା? Binding energy. Okay, ତ ବାଇଣ୍ଡିଂ ଏନର୍ଜି ମାନେ ଏମିତି ମନେ ରଖ, ଯେତିକି ଯେତେ ଶୁଣ, ଯେତେ ଗୋଟେ ଜିନିଷ ଷ୍ଟ୍ରଙ୍ଗ ରହିବ, ଯେତେ ଅଧିକ ତା ଭିତରେ ଷ୍ଟ୍ରଙ୍ଗ ଇଣ୍ଟରାକ୍ସନ୍ ରହିବ, ବାଇଣ୍ଡିଂ ଯେତେ ଷ୍ଟ୍ରଙ୍ଗ ରହିବ, ସେତେ ଅଧିକ ଏନର୍ଜି ଦରକାର ପଡ଼ିବ ନା ତାକୁ ବ୍ରେକ୍ କରିବା ପାଇଁ, ହଁ କି ନାହିଁ? ତ ସେଇ ଏନର୍ଜିଟା ଯେଉଁ ଦରକାର ପଡ଼ିବ, ସେଇଟା ମ୍ୟାକ୍ସିମମ୍ କାହା କେସ୍ରେ ହୁଏ ନା ଆଇରନ୍ କେସ୍ରେ। ଦେନ୍ ଆସିଲା ଗ୍ରୁପ୍ ବିର କ୍ୱେଶ୍ଚିନ୍, 2 ମାର୍କ୍ସର କ୍ୱେଶ୍ଚିନ୍। 12ଟା କ୍ୱେଶ୍ଚିନ୍ରୁ ତୁମେ କ'ଣ କରିବ? 7ଟା କ୍ୱେଶ୍ଚିନ୍କୁ ଆଟେଣ୍ଡ କରିବ। ତ 2ରୁ 3 ସେଣ୍ଟେନ୍ସରେ ତୁମେ ଆରାମସେ ତାକୁ ଆନ୍ସର୍ ଦେଇପାରିବ। ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ ଥିଲା? Define drift velocity. ଆଚ୍ଛା, ନା ଯେମିତି ତାର କାମ ବି ସେମିତି। ଡ୍ରିଫ୍ଟ ଭେଲୋସିଟି ମାନେ ଇଲେକ୍ଟ୍ରୋନ୍ ଗୋଟେ କଣ୍ଡକ୍ଟର ଭିତରେ କେତେ ଆମାଉଣ୍ଟର, ଯେତେବେଳେ କରେଣ୍ଟ ତା ଦେଇକି ଫ୍ଲୋ ହୁଏ କଣ୍ଡକ୍ଟର ଦେଇକି, କେତେ ଆମାଉଣ୍ଟର ସେ ଇଲେକ୍ଟ୍ରୋନ୍ ମାନେ ଡ୍ରିଫ୍ଟ ହୁଅନ୍ତି। ଗୋଟେ କଣ୍ଡକ୍ଟର ଅଛି, ସେ କଣ୍ଡକ୍ଟରର କ'ଣ ହେଉଛି ନା କିଛି କଣ୍ଡକ୍ଟର ଭିତରେ ବି ତ ଇଲେକ୍ଟ୍ରୋନ୍ ମାନେ ଥାଆନ୍ତି ନା। ତ ଯେତେବେଳେ ସେ କଣ୍ଡକ୍ଟର ଦେଇକି ଆମେ କରେଣ୍ଟ ପାସ୍ କରିବା, ସେ ଇଲେକ୍ଟ୍ରିକ୍ ଫିଲ୍ଡ ପାଇଁ, ସେ ଇଲେକ୍ଟ୍ରିକ୍ ଫିଲ୍ଡ ଯୋଗୁଁ କେତେ ଆମର ସେଇ ଯେଉଁ କଣ୍ଡକ୍ଟର ଭିତରେ ଥିବା ଇଲେକ୍ଟ୍ରୋନ୍ ମାନେ ଡ୍ରିଫ୍ଟ ହୁଅନ୍ତି, ମାନେ ମୁଭ୍ କରିବା ଷ୍ଟାର୍ଟ କରନ୍ତି। ଓକେ, ସେଇଟା ତାର ଡେଫିନେସନ୍ ଗୋଟେ ହେଇଯିବ। ତାପରେ କ'ଣ ରିଲେସନ୍ ଲେଖିବ ଆଉ ଗୋଟେ ପଏଣ୍ଟରେ? VD is proportional to I, ମାନେ ଯେତେ କରେଣ୍ଟ ଦେବା ସେତେ ଡ୍ରିଫ୍ଟ ହେବ, ବା କହିପାରିବା ଯେତେ ଡ୍ରିଫ୍ଟ କରିବା, ଯେତେ ଇଲେକ୍ଟ୍ରୋନ୍ ମାନେ ଅଧିକ ମୁଭ୍ କରିବେ, ୱିଥ୍ ସମ୍ ଭେଲୋସିଟି ଡ୍ରିଫ୍ଟ ହେବେ, ସେତେ ଅଧିକ କରେଣ୍ଟ ଫ୍ଲୋ ହେବ। ଓକେ, ତ ଏ ଦୁଇଟା ରିଲେସନ୍ ତୁମେ ଲେଖିଦିଅ, where VD is equal to କ'ଣ, ଆଉ VD କାହା ସାଙ୍ଗରେ ଇନଭର୍ସଲି ପ୍ରପୋର୍ସନାଲ୍ ନା ଏରିଆ ସାଙ୍ଗରେ। କଣ୍ଡକ୍ଟରର ଏରିଆ ଯେତେ କ'ଣ ହେବ ନା କମ୍ ହେବ, ଯେତେ କମ୍ ଏରିଆ ଅଫ୍ କ୍ରସ୍ ସେକ୍ସନ୍ ହେବ, ଡ୍ରିଫ୍ଟ ସେତେ ଅଧିକ ହେବ। ହେଲା, ଯଦି ଏରିଆ ଅଫ୍ କ୍ରସ୍ ସେକ୍ସନ୍ ବହୁତ ମିନିମମ୍ ଅଛି, ଡ୍ରିଫ୍ଟ ସେତେ କ'ଣ ହେବ? ଅଧିକ ହେବ। ଆଉ ତାର ଓଲଟାଟା ହେବ ଯେବେ ମ୍ୟାକ୍ସିମମ୍ ହେଇଯିବ ଏରିଆଟା। ଓକେ, ଦେନ୍ କ୍ୱେଶ୍ଚିନ୍ କ'ଣ? ସେକେଣ୍ଡ ନମ୍ବର କ୍ୱେଶ୍ଚିନ୍ ଆସିଲା, calculate the current drawn by 1.5 kilowatt electric power heater from 220 volt line and find its resistance. ଦୁଇଟା ଜିନିଷ ଫାଇଣ୍ଡ ଆଉଟ୍ କରିବ, 1 1 ମାର୍କ ନେବ। କରେଣ୍ଟ ଫାଇଣ୍ଡ ଆଉଟ୍ କରିବ, ରେଜିଷ୍ଟାନ୍ସ ଫାଇଣ୍ଡ ଆଉଟ୍ କରିବ। ଓକେ, କରେଣ୍ଟ ସାଙ୍ଗରେ ଆମେ ରିଲେସନ୍ କ'ଣ ଜାଣିଛେ? ଗିଭେନ୍ ଫାଷ୍ଟରେ କ'ଣ ଦେଇଛି? ଆମେ କ'ଣ କରିବା? ସିଷ୍ଟମାଟିକ୍ ୱେରେ ଯିବା। ଗିଭେନ୍ କ'ଣ ଦେଇଛି ଫାଷ୍ଟରେ ଲେଖିବା, P is equal to 1.5 kilowatt. Okay, ତାପରେ ଭୋଲ୍ଟେଜ୍ କେତେ ଦେଲା? 220 ଭୋଲ୍ଟ। ଇଏ ଆମକୁ ଗିଭେନ୍ ଦେଇଦେଲା। ଫାଇଣ୍ଡ କ'ଣ କରିବାକୁ କହୁଛି? Current. I is equal to, ଆମେ କ'ଣ ରିଲେସନ୍ ଜାଣିଛେ? ଆମେ ଜାଣିଛେ P is equal to VI। ତ I is equal to କ'ଣ ହେବ? P by V। ୟାକୁ ସଲ୍ୟୁସନ୍ କରିବ, ଭ୍ୟାଲ୍ୟୁ ପୁଟ୍ କରିବ, ସଲ୍ୟୁସନ୍ କରିବ, ଯେତିକି ଆନ୍ସର୍ ଆସିଲା ସେତିକିକୁ ଆମ୍ପିୟରରେ ଏକ୍ସପ୍ରେସ୍ କରିବ। ଦେନ୍ ସେକେଣ୍ଡ ପଏଣ୍ଟରେ କ'ଣ ଆସିଲା? ରେଜିଷ୍ଟର ରେଜିଷ୍ଟାନ୍ସ କରିବା। ରେଜିଷ୍ଟାନ୍ସ ଆମେ କ'ଣ ଜାଣିଛେ? ଆମକୁ ଦରକାର କ'ଣ? ଆର୍ର ଭ୍ୟାଲ୍ୟୁ। ତ ପି is equal to, ଆମେ ଆଉ ଗୋଟେ ରିଲେସନ୍ ଜାଣିଛେ, V square by R. Okay, ଏଇ ରିଲେସନ୍, ଗୋଟେ ରିଲେସନ୍ ଏଇଟା ଯଦି ଜାଣିଛ, ଏଇଟା ତୁମେ ପାଇପାରିବ। ଓମ୍ସ ଲରୁ ଆମେ ପାଇପାରିବା ନା ଭି, I ଆଉ ଆର୍ ଭିତରେ ରିଲେସନ୍। ତ P is equal to V square by R ହେଲା। ତ ଭି ଆମର କେତେ ଦେଇଛି? 1.220 volt. 220 into 220 divided by resistance find out କରିବାକୁ କହୁଛି। ତ ଏଇଠି ପି ଆସିଯିବ, R is equal to 220 into 220 divided by ଆର୍ର value କେତେ? ସରି, ପିର ଭ୍ୟାଲ୍ୟୁ ହେଉଛି 1.5 କିଲୋ ୱାଟ୍ ଅଛି ପିଲେ ଏଇଠି, ୱାଟ୍ ନାହିଁ, ୱାଟ୍ ତାର ୟୁନିଟ୍, କିଲୋଟା ତାର କ'ଣ ନମ୍ବରଟା, ମାନେ ଯେଉଁ ଏକ୍ସଟ୍ରା ଆମାଉଣ୍ଟ ସେ ଅଛି, ମ୍ୟାଗ୍ନିଟ୍ୟୁଡ଼ଟା। ତ କିଲୋର ଭ୍ୟାଲ୍ୟୁ ଲେଖିବ 10 ଟୁ the power କେତେ? 3। ଏଇଠି ବି ସେମିତି ସଲ୍ଭ କଲାବେଳେ 10 to the power 3 ଲେଖିବ। ତ କାଲକୁଲେଟ୍ କରିବ, ପାୱାର ଆମର କ'ଣ ଆସିବ, ରେଜିଷ୍ଟର ରେଜିଷ୍ଟାନ୍ସ ଆଉ କରେଣ୍ଟର ଭ୍ୟାଲ୍ୟୁ ପାଇଯିବ। ଦେନ୍ Calculate the de Broglie wavelength of proton having kinetic energy of 50 electron volt. ଏଠି ସେ କ'ଣ ଦେଇଛି ଦେଖ ପିଲେ, ପ୍ରୋଟନ୍ର ଫାଇଣ୍ଡ ଆଉଟ୍ କରିବାକୁ କହୁଛି। ଏଇଠି ଏଇଟା ଆକ୍ଚୁଆଲି ଏଇଟା ପ୍ରୋଟନ୍ ନୁହଁ, ଏଇଟା ଫୋଟନ୍ ହେବ। ତଳେ ଆମର ଆଉ ଗୋଟେ କ୍ୱେଶ୍ଚିନ୍ 3 ମାର୍କସର ଅଛି, ଯେଉଁଠିକି ପ୍ରୋଟନ୍ର ଡାଟା ଦେଇଛି। ଓକେ, ତ ଫୋଟନ୍ ପାଇଁ ଆମେ ଜାଣିଛେ ଲାମ୍ବଡା is equal to କ'ଣ? S C। P is equal to ଆମେ କ'ଣ ଜାଣିଛେ? H by lambda is equal to h by p ହେଲା। ତ p is equal to h by lambda ହେଇଯିବ, ହଁ କି ନାହିଁ? ସେତିକି ହେଇଗଲା। ତାପରେ ଆମକୁ ଦରକାର, ସେ ଗିଭେନ୍ ଦେଇଛି kinetic energy. Kinetic energy is equal to କ'ଣ? E is equal to 50 electron volt ଦେଇଛି। ଓକେ, ତ ସିଏ ଯଦି ଏସ୍ ସି, ଆମର ଫର୍ମୁଲା ଅଛି କାଇନେଟିକ୍ ଏନର୍ଜି ପାଇଁ E is equal to h c by lambda. Okay, ସେ ପଚାରିଛି ୱେଭ୍ ଲେନ୍ଥ, ଡି ବ୍ରୋଗଲି ୱେଭ୍ ଲେନ୍ଥ। ତ ଲାମ୍ବଡା is equal to ଆମେ କ'ଣ ଜାଣିଛେ? ଲାମ୍ବଡା is equal to କ'ଣ ହେଇଯିବ? ଏସ୍ ସି ବାଇ ଇ ହେଇଯିବ। ଯାହା ଗିଭେନ୍ ଦେଇଛି ପୁଟ୍ କରିବ। ଏଚ୍ର ଭ୍ୟାଲ୍ୟୁ, ପ୍ଲାଙ୍କ୍ସ କନଷ୍ଟାଣ୍ଟର ଭ୍ୟାଲ୍ୟୁ ଗିଭେନ୍ ଦେଇଛି, ମାନେ ମନେ ରଖିବ ସେ ଜିନିଷଟା। ସିର value 3 into 10 to power 8 meter per second, ଆଉ ଏନର୍ଜି କେତେ? 50 electron volt. ତ ଇଲେକ୍ଟ୍ରନ୍ ଭୋଲ୍ଟ ଦେଇଛି ମାନେ ଚାର୍ଜ ଅଫ୍ ଇଲେକ୍ଟ୍ରନ୍ ବି ମଲ୍ଟିପ୍ଲାଏ ହେବ। ତ 1.6 into 10 to power minus 19। ଏସବୁ ଭ୍ୟାଲ୍ୟୁ ପୁଟ୍ କରିବ, ଫାଇନାଲି ତୁମେ ଆନ୍ସର୍ ପାଇଯିବ ଫୋଟନ୍ର ୱେଭ୍ ଲେନ୍ଥ କେତେ। ଦେନ୍ ଆସିଲା explain the limitation of Bohr's atomic model. Bohr's atomic ମଡେଲର limitation କ'ଣ ଅଛି? ଫାର୍ଷ୍ଟ କଥା, ସବୁ ଲିମିଟେସନ୍ ଗୁଡ଼ାକ ମନେ ରଖିବ ଯେ କେଉଁଟାର କ'ଣ ଲିମିଟେସନ୍ ଅଛି, କାହାର କ'ଣ ଷ୍ଟେଟମେଣ୍ଟ ଅଛି। ଏସବୁ ନିହାତି ଭାବେ ଇମ୍ପୋର୍ଟାଣ୍ଟ ଜିନିଷ। କିଛି ବି କେଉଁ ବି ଲିମିଟେସନ୍ ଆସିପାରେ 2 ମାର୍କସ୍ ଅର୍ 3 ମାର୍କସରେ। ଓକେ, ଇଏ ଗୋଟେ question, limitation of Bohr's atomic model for hydrogen atom. ତ ହାଇଡ୍ରୋଜେନ୍ ଆଟମ୍ ପାଇଁ ବୋର୍ସ ମଡେଲ୍ କ'ଣ? ବୋର୍ସ ଆଟମିକ୍ ମଡେଲ୍ ତୁମର ଲଙ୍ଗ କ୍ୱେଶ୍ଚିନ୍ରେ ଆସେ, ସେଇଟା ବି ଇମ୍ପୋର୍ଟାଣ୍ଟ। ଆଉ ଏମିତିରେ ବି ତାର ଲିମିଟେସନ୍ ବି ସେଥିରେ ବି ଲଙ୍ଗ କ୍ୱେଶ୍ଚିନ୍ରେ ପଳେଇ ଆସିବ। ତ ତୁମେ 2 ମାର୍କସର ମନେ ରଖିଲେ ବି ଆରାମସେ କ'ଣ ହେଇଯିବ ନା ଆମେ ପାଇପାରିବା 2 ମାର୍କସ୍। 2 ମାର୍କସ୍ ବା ଲଙ୍ଗ କ୍ୱେଶ୍ଚିନ୍ ଯଦି ପ୍ରାକ୍ଟିସ୍ ବି କରୁଛ, 2 ମାର୍କସ୍ ବା 3 ମାର୍କସ୍ ବି ମିଳିଯିବ। ତ ଏଇଠି ଲିମିଟେସନ୍ କ'ଣ ଆସିପାରିବ ନା ଆକ୍ଚୁଆଲି ବୋର୍ସ ଆଟମିକ୍ ମଡେଲ୍ କ'ଣ ହେଇଛି ନା ଫାର୍ଷ୍ଟ ଲିମିଟେସନ୍ କ'ଣ? ଫାର୍ଷ୍ଟ ଲିମିଟେସନ୍ ହେଉଛି ଆକ୍ଚୁଆଲି ଅର୍ବିଟ୍ ଗୁଡ଼ାକ ଏଲିପ୍ଟିକାଲ ଇନ୍ ସେପ୍ ଥାଏ, ବଟ୍ ସିଏ କହିଛନ୍ତି କ'ଣ ନା ରେଡ଼ିୟସ୍ ଗୁଡ଼ା କ'ଣ ଗୋଟେ ଫିକ୍ସଡ ରେଡ଼ିୟସ୍ ଅଛି, ଯେଉଁଟାକି ରେଡ଼ିୟସ୍ ଆର୍ ଆମେ ଯେଉଁଟାକି ଦେଖୁଛେ ଯେଉଁ ସେଲ୍ର ତାର ଗୋଟେ ରେଡ଼ିୟସ୍ ସାଙ୍ଗରେ ରିଲେସନ୍ ଅଛି, ସ୍ମଲ୍ ଆର୍ ସାଙ୍ଗରେ ରିଲେସନ୍ ଅଛି ଆମେ ଜାଣିଛେ। ବଟ୍ ଏଇଠି ଆକ୍ଚୁଆଲି ଦେଖିବାକୁ ଗଲେ ବୋର୍ କ'ଣ କହିଲେ ନା ହାଇଡ୍ରୋଜେନ୍ ଆଟମ୍ର ଯେଉଁ ଆଟମିକ୍ ମଡ଼େଲ୍ ଅଛି ସେଥିରେ ସେ କ'ଣ କହିଲେ ନା ଇଏ ଗୋଟେ କନଷ୍ଟାଣ୍ଟ ରେଡ଼ିୟସ୍ର ଥାଏ ସେଲ୍ ଗୁଡ଼ାକ। ବଟ୍ ଏଇଠି ଆକ୍ଚୁଆଲି କ'ଣ ହୁଏ, ରେଡ଼ିୟସ୍ ଗୁଡ଼ାକ ଯେଉଁ ସେଲ୍ଟା ଥାଏ ସେ ସେଲ୍ଟା ଆମର ଏଲିପ୍ଟିକାଲି ଇନ୍ ନେଚର୍ ଥାଏ ବା ସେପ୍ ଥାଏ। ଆଉ କ'ଣ କଲେ ନା ଫାଇନ୍ ଷ୍ଟ୍ରକ୍ଚର୍ ଅଫ୍ ସ୍ପେକ୍ଟ୍ରାଲ୍ ଲାଇନ୍କୁ ଏକ୍ସପ୍ଲେନ୍ କରିପାରିଲେ ନାହିଁ। ସେକେଣ୍ଡ ପଏଣ୍ଟ ହେଲା ଫାଇନ୍ ଷ୍ଟ୍ରକ୍ଚର୍କୁ ଏକ୍ସପ୍ଲେନ୍ କରିପାରିଲେ ନାହିଁ। ନେକ୍ସଟ ଆଉ କ'ଣ ହେଇପାରିବ? ତିନିଟା ତମେ ଚାରିଟା ଦେଇପାରିବ ଯେହେତୁ 2 ମାର୍କସର ଅଛି। It is also explain that the wave nature of electron. ଇଏ ମାନେ ଯେଉଁ ୱେଭ୍ ନେଚର୍ ଅଛି ଇଲେକ୍ଟ୍ରନ୍ର, ୱେଭ୍ ଇଲେକ୍ଟ୍ରନ୍ର ଆମେ ପଢ଼ିଲେ ଡି ବ୍ରୋଗଲି ୱେଭ୍ ଲେନ୍ଥ କ'ଣ କହିଲା? ଗୋଟେ ପାର୍ଟିକଲ୍ ମେଟର, ମାନେ ପାର୍ଟିକଲ୍ ମେଟର ଭଳିଆ ବି ବିହେଭ୍ କରେ ଆଉ ୱେଭ୍ ନେଚର୍ ବି ବିହେଭ୍ କରେ, ଡୁଆଲ୍ ନେଚର୍ ଅଫ୍ ମ୍ୟାଟର୍, ହଁ କି ନାହିଁ? ବଟ୍ ଏଇଠି ଇଲେକ୍ଟ୍ରନ୍ର ଯେଉଁ ୱେଭ୍ ନେଚର୍ ବୋର୍ ଏକ୍ସପ୍ଲେନ୍ କରିପାରିଲେ ନାହିଁ। ଦେନ୍ ଆଉ ଗୋଟେ ପଏଣ୍ଟ କ'ଣ ନା spectrum of it can't explain the line spectrum of multi electron atom. ଯେଉଁ ଆଟମ୍ରେ ବହୁତ ଗୁଡ଼ିଏ ଇଲେକ୍ଟ୍ରନ୍ ଥାଆନ୍ତି ସେମାନଙ୍କର ସ୍ପେକ୍ଟ୍ରମ୍କୁ ଏକ୍ସପ୍ଲେନ୍ କରିପାରିଲେ ନାହିଁ, ଲାଇନ୍ ସ୍ପେକ୍ଟ୍ରମ୍କୁ। ଓକେ, ତ ଚାରିଟା ପଏଣ୍ଟ ଅଛି, ତୁମେ ଦୁଇଟା ପଏଣ୍ଟ ଯେଉଁଟା ବି ପାରିବ ଲେଖିପାରିବ। ନୋଟ୍ସରେ ଆଭେଲେବଲ୍ ଅଛି, ସାମ୍ପଲ୍ ପେପର୍ ବି ତୁମକୁ ମିଳିଯିବ ଏସବୁ ସଲ୍ୟୁସନ୍ ଗୁଡ଼ାକ। ଲଙ୍ଗ କ୍ୱେଶ୍ଚିନ୍ ଗୁଡ଼ାକ ଆମେ କ'ଣ କରିବା, ମୁଁ ଓଭରାଲ୍ ତୁମକୁ ଡିସ୍କସ୍ କରିକି କହିଦେବି। ତୁମେ ସାମ୍ପଲ୍ ପେପର୍ ଓବିୟସଲି ତୁମମାନଙ୍କ ପାଖରେ ଅଛି ଆଉ ତୁମେ ପ୍ରାକ୍ଟିସ୍ ବି କରୁଛ, ନୋଟ୍ସ ବି ତୁମମାନଙ୍କ ପାଖରେ ଆଭେଲେବଲ୍ ଅଛି, ତୁମେ ସେଇଠୁ ଓଭରାଲ୍ ଆଇଡ଼ିଆ ପାଇଯିବ। ଦେନ୍ ଆସିଲା draw neat circuit diagram for half wave rectifier. Half wave rectifier ପାଇଁ ବୋଲି ସର୍କିଟ୍ ଡାଇଗ୍ରାମ୍ ଏଠି neat circuit diagram କହିଛି ମାନେ ସବୁ କ୍ଲିଅରଲି ମେନସନ୍ କରିବ। ତ ହାଫ୍ ୱେଭ୍ ରେକ୍ଟିଫାୟାର ପାଇଁ କେମିତି ଆମେ ନେବା? ଆମେ ଏଠି ସପ୍ଲାଏ ଦେଲେ, ଏଠି ସପ୍ଲାଏ ଦେଲେ, ଏଠି ଆମର ପ୍ରାଇମେରୀ କଏଲ୍ ରହିଲା ଯେଉଁଟାକି ପି ଆମେ ଲେଖିପାରିବା। ଦେନ୍ ଆସିବ ଏଠି ସେକେଣ୍ଡାରୀ କଏଲ୍, ସେକେଣ୍ଡାରୀ କଏଲ୍ ଏଇଠି ରହିଲା ଡାୟୋଡ଼, ଡାୟୋଡ଼ ପରେ ଏଠି ଲୋଡ଼ ରେଜିଷ୍ଟର ଲାଗିଲା RL, ଏଇଠି ଆମର ଡାୟୋଡ଼ ରହିଲା। ଓକେ, ପ୍ରାଇମେରୀ କଏଲ୍ ଏଇଟା ହେଉଛି ସେକେଣ୍ଡାରୀ କଏଲ୍। ଓକେ, ଇଏ ହେଉଛି ସପ୍ଲାଏ ଭୋଲ୍ଟେଜ୍। ଏତିକି ଆମର ଡ୍ର କରିବାର ଅଛି। ଏଇ ଇ ନମ୍ବର କ୍ୱେଶ୍ଚିନ୍ ପାଇଁ ଏତିକି ହିଁ ଡ୍ର କରିବାର ଅଛି। ଏତିକି ତୁମକୁ ଆରାମସେ 2 ମାର୍କ ଦେଇଦେବ। ଦେନ୍ ଆସିଲା କ'ଣ ନା ଆମର next question, what is binding energy and mass defect? 2 ମାର୍କରେ ପଚାରିଛି। 3 ମାର୍କରେ ପଚାରିଥିଲେ ଇକ୍ୱେସନ୍ ଲେଖିଥାନ୍ତ। 2 ମାର୍କରେ ଯେହେତୁ ପଚାରିଛି, ତ ବାଇଣ୍ଡିଂ ଏନର୍ଜିର ଡେଫିନେସନ୍ ଲେଖିବ ଆଉ ମାସ୍ ଡିଫେକ୍ଟର ବି ଡେଫିନେସନ୍ ଲେଖିଦେବ, ଦୁଇଟା ପଏଣ୍ଟ। ଓକେ, ଦେନ୍ ଆସିଲା write down the condition of interference of light. ମୁଁ ତୁମକୁ ଏବେ ବି କହିଥିଲି, interference of light important question. ସେଇଟା ତୁମକୁ ସିଏ 2 ମାର୍କ ହଉ କି 3 ମାର୍କ ହଉ, ଯେଉଁଥିରେ ବି ସେ ପଚାରିପାରେ। ତ ଇଣ୍ଟରଫେରେନ୍ସ ଅଫ୍ ଲାଇଟ୍ ପାଇଁ କଣ୍ଡିସନ୍ କ'ଣ କ'ଣ ହେଇପାରିବ ନା ସୋର୍ସ ମଷ୍ଟ ବି କୋହରେଣ୍ଟ ହେଇଥିବା ଦରକାର। ତାପରେ ଆଉ କ'ଣ ହେଇପାରିବ? Two sources must be coherent, that means ଏମାନେ କ'ଣ କରିବେ? କନଷ୍ଟାଣ୍ଟ ଫେଜ୍ ଡିଫରେନ୍ସରେ ସେମାନେ ଚାଲିଥିବେ। ଆଉ କ'ଣ ହେଇପାରିବ? Two sources must be narrow, coherent. ଆଉ କ'ଣ ହେଇପାରିବ? Sources should be close to each other, close to each other, okay. ଆଉ କ'ଣ ହେଇପାରିବ ନା amplitude of two waves should be equal or nearly equal. ଏମାନଙ୍କର ଆମ୍ପ୍ଲିଟ୍ୟୁଡ୍ ଯେଉଁ ଥିବ ୱେଭ୍ ମାନଙ୍କର, ଯେଉଁ ସୋର୍ସ ମାନଙ୍କର, ସେମାନେ କ'ଣ ହେଇଥିବେ ନା ନିୟରଲି ଇକ୍ୱାଲ୍ ହେଇଥିବେ। ଓକେ, ତ ଚାରିଟା ଅପସନ୍ ଅଛି, ତୁମେ ଏ ଚାରିଟା ପ୍ରପର୍ଟି ଅଛି, ଚାରିଟା ପ୍ରପର୍ଟିରୁ କେଉଁ ବି ଦୁଇଟା ପ୍ରପର୍ଟି ଲେଖିପାରିବ। Then the refractive index is 1.5. What is the velocity in it? ଆଚ୍ଛା, ଭେଲୋସିଟି, ରିଫ୍ରାକ୍ଟିଭ ଇଣ୍ଡେକ୍ସ n ଦେଇଦେଇଛି, ଭେଲୋସିଟି ପଚାରିଛି। ଆମେ ଜାଣିଛେ ଫର୍ମୁଲା କ'ଣ ରିଫ୍ରାକ୍ଟିଭ ଇଣ୍ଡେକ୍ସ ପାଇଁ ନା the velocity, speed of light divided by velocity of that medium. ଯେଉଁ ମିଡ଼ିୟମରେ ସେ କେତେ ଭେଲୋସିଟିରେ ଅଛି, ସେଇଟା ଆମର କ'ଣ ହେଇଯିବ? ତାର ରିଫ୍ରାକ୍ଟିଭ ଇଣ୍ଡେକ୍ସ ହେଇଯିବ। ଓକେ, ତ ଏଇଠି ସ୍ପିଡ୍ ଅଫ୍ ଲାଇଟ୍ ମାନେ ସି, ଆଉ ଆମର ଭେଲୋସିଟି କ'ଣ ଆମେ ଜାଣିଛେ, ଗିଭେନ୍ ଦେଇଛି, ଗିଭେନ୍ ଦେଇନି, n is equal to c by v formula use ହେବ। ତ ଭି ପଚାରିଛି, ଭେଲୋସିଟି ପଚାରିଛି ନା, ତ v is equal to c by n ହେବ। ଏଇଠି ଆମର ପୁଟ୍ କରିଦେବା, speed of light 3 into 10 to the power 8 ହେଇଯିବ, divided by 1.5। Final answer ଯେତେ ଆସିଲା, ସେଇଟା ତାର ଭେଲୋସିଟି ହେଇଗଲା, ସେ ମିଡ଼ିୟମରେ ସେ ଭେଲୋସିଟି ହେଇଗଲା। ଓକେ, ଦେନ୍ ଆସିଲା next question, define Curie's law with its expression. ତ କ୍ୟୁରିସ୍ ଲ କ'ଣ କହୁଛି? କ୍ୟୁରିସ୍ ଲ କହୁଛି susceptibility is inversely proportional to the absolute temperature, ହଁ କି ନାହିଁ? ଯେଉଁଠିକି ପ୍ରପୋର୍ସନାଲିଟି କନଷ୍ଟାଣ୍ଟ ଉଠେଇବା ପାଇଁ ଆମେ କ'ଣ କରୁଛେ? ସି ପୁଟ୍ କରୁଛେ। ପ୍ରପୋର୍ସନାଲିଟି ରିଲେସନ୍ ଉଠେଇବା ପାଇଁ ପ୍ରପୋର୍ସନାଲିଟି କନଷ୍ଟାଣ୍ଟ ସି ପୁଟ୍ ହେଉଛି। ସିଟା ଆମର ଏଠି କ'ଣ? କ୍ୟୁରିସ୍ କନଷ୍ଟାଣ୍ଟ। ତ ଷ୍ଟେଟମେଣ୍ଟ ଲେଖିବ, ତାପରେ ଏଇ ଏକ୍ସପ୍ରେସନ୍ ଲେଖିବ ଆଉ ଗ୍ରାଫଟା ଡ୍ର କରିଦେବ। ଓକେ, ଗ୍ରାଫ କ'ଣ ଆମର ଏକ୍ସ ମୁଁ ନେବି ଆଉ ଆମର 1 ବାଇ ଟିରେ ଯଦି ମୁଁ ଗ୍ରାଫକୁ ନେବି, ତ ଆମର କେତେ ଗ୍ରାଫଟା କେମିତି ଆସିବ? ଏମିତି ଆସିବ। ପାରାମ୍ୟାଗ୍ନେଟିକ୍ ସବଷ୍ଟାନ୍ସ ପାଇଁ କ୍ୟୁରିସ୍ ଲ ସାଟିସ୍ଫାଏ କରୁଛି, ତ ସେଇଟା ଆମେ ଏଇଠି ଲେଖିପାରିବା। ଏତିକି ତମେ ଲେଖିଦେଲେ 2 ମାର୍କସ୍ ଇଜିଲି ତମେ ପାଇପାରିବ। ବୋଧେ ଏଇ ସ୍ଲାଇଡ୍, ନେକ୍ସଟ ସ୍ଲାଇଡ୍ରେ ଅଛି। ଦେନ୍ କ୍ୱେଶ୍ଚିନ୍ ଆସିଲା, define Biot Savart's law and write the expression. 2 ମାର୍କସରେ ପଚାରିଛି ଏଇଟା। ତ ଆମେ କ'ଣ କରିବା? ଫାଷ୍ଟ ଷ୍ଟେଟମେଣ୍ଟ ଲେଖିବା ଯେ ଗୋଟେ ମ୍ୟାଗ୍ନେଟିକ୍ ଏଲିମେଣ୍ଟ କରେଣ୍ଟର ଅଛି, ଯାହାର କି ଲେନ୍ଥ ଏଲ୍ ଅଛି, ତାହେଲେ ଗୋଟେ କଣ୍ଡକ୍ଟର ଅଛି ଯାହା ଦେଇକି କରେଣ୍ଟ I pass କରୁଛି, ତାହେଲେ ସେ ଭିତରେ ସିଏ ଯେଉଁ ମ୍ୟାଗ୍ନେଟିକ୍ ଫିଲ୍ଡ ଏକ୍ସପିରିଏନ୍ସ କରିବ, ସେ ଯଦି ଡି ବି ହେବ, dB is directly proportional to the current passing through the conductor and directly proportional to the length of the conductor and dl ସାଙ୍ଗରେ proportional। ଆଉ କ'ଣ ହେଇପାରିବ? ଯେଉଁ ପଏଣ୍ଟରୁ ଆମେ ଅବଜର୍ଭ କରିବା, ପଏଣ୍ଟ P ରୁ, ତା ସାଙ୍ଗରେ ତାର ଡିଷ୍ଟାନ୍ସ ସାଙ୍ଗରେ ଇନଭର୍ସଲି ପ୍ରପୋର୍ସନାଲ, ଡିଷ୍ଟାନ୍ସର ସ୍କୋୟାର ସାଙ୍ଗରେ। ଆଉ କ'ଣ ହେଇପାରିବ ନା IDL sine theta. ଇଏ ଯେଉଁ ଲେନ୍ଥ ଏଲିମେଣ୍ଟ ଅଛି ଆଉ ଆମର ଯେଉଁ ଡିଷ୍ଟାନ୍ସ ଅଛି, ଏ ଦୁଇଟା ଭିତରେ ଯେଉଁ ଏଙ୍ଗେଲ ଥିଟା ଅଛି, ତା ସାଙ୍ଗରେ ତାର ସାଇନ୍ ଥିଟା କମ୍ପୋନେଣ୍ଟ ସାଙ୍ଗରେ ମଧ୍ୟ ଡାଇରେକ୍ଟଲି ପ୍ରପୋର୍ସନାଲ। ତ ଫାଇନାଲ ଏକ୍ସପ୍ରେସନ୍ କେତେ ଆସିଯିବ? dB is equal to IDL sin theta divided by r square. Proportional to, okay, proportional to ଅଛି। ତ ଯେବେ ପ୍ରପୋର୍ସନାଲିଟି ଉଠେଇଦେବା ରିଲେସନ୍, ଏଠି ଆମର ଗୋଟେ କନଷ୍ଟାଣ୍ଟ ପଳେଇ ଆସିବ k, K IDL sin theta divided by r square. K କ'ଣ? କେ ହେଉଛି ପ୍ରପୋର୍ସନାଲିଟି କନଷ୍ଟାଣ୍ଟ, ଯେଉଁଠିକି କେ ର ଭ୍ୟାଲ୍ୟୁ କେତେ? Mu naught divided by 4 pi. ଇଏ ଆଉ ଗୋଟେ ରିଲେସନ୍। ଓକେ।
ଦେନ୍ ଆସିଲା next question, transform and show that magnetic flux is energy per unit current. ଦେଖ, ଏଠି ନା ଦୁଇ ଜଣ ଯାକର ମ୍ୟାଗ୍ନେଟିକ୍ ଫ୍ଲକ୍ସ ଆଉ ଏନର୍ଜି ପର୍ ୟୁନିଟ୍ କରେଣ୍ଟର ଡାଇମେନସନ୍ ସେମ୍ ରହୁଛି। That's Y ଆମେ ଦୁଇଟି ଯାକୁ ଇକ୍ୱାଲ୍ କରିପାରିବା। ଆଉ ଟ୍ରାନ୍ସଫର୍ମ କେମିତି କରିବା? ଡାଇରେକ୍ଟଲି ହେଇପାରିବନି, ବଟ୍ କ'ଣ ହେବ ନା ଆମେ total magnetic flux passing through the unit area ସାଙ୍ଗରେ ଆମେ ଡାଇରେକ୍ଟଲି କ'ଣ କରିପାରିବା, ତାକୁ ରିଲେଟ୍ କରିପାରିବା। ଫାଇ is equal to ଆମର କ'ଣ ଆସିବ? ବି ଏ, ହଁ କି ନାହିଁ? ୟୁନିଟ୍ ଏରିଆରେ କେତେ ମ୍ୟାଗ୍ନେଟିକ୍ ଫିଲ୍ଡ ଷ୍ଟ୍ରେନ୍ଥ ପାସ୍ ହେଉଛି। ଆଉ energy per unit area, energy per unit current କହୁଛି, ତ E divided by E I, ୟାକୁ ରିଲେସନ୍ ସାଙ୍ଗରେ ଆମେ ନେଇପାରିବା। ଓକେ, ଇଏ ଆମର କ'ଣ ଆସିଯିବ? Phi is equal to B dot A, ଯେଉଁଟାକି ଆମେ ଲେଖିପାରିବା ବି ଏ କସ୍ ଥିଟା। ୟାର SI unit କ'ଣ ହେବ ନା ୱେବର ହେଇଯିବ। ଓକେ, ତ ଡାଇରେକ୍ଟଲି ପ୍ରପୋର୍ସନାଲ୍ ନ ହେଲେ ବି ଯେଉଁ ଆମର ମ୍ୟାଗ୍ନେଟିକ୍ ଫିଲ୍ଡ ଚେଞ୍ଜ ହେଉଛି ପର୍ ୟୁନିଟ୍ କରେଣ୍ଟ, ଯେତେବେଳେ ଆମେ ଇଣ୍ଡ୍ୟୁସ୍ କରୁଛେ ମ୍ୟାଗ୍ନେଟିକ୍ ଫ୍ଲକ୍ସ, ସେଇ ଟାଇପ୍ର ସେଇଠି ଆମେ ଯେଉଁ ରିଲେସନ୍ ଆସିବ, ତା ସାଙ୍ଗରେ ଫାରାଡେସ୍ ଲ ସାଙ୍ଗରେ ଯଦି ଆମେ ଇକ୍ୱାଲ୍ କରିବା, ଫାଇ is equal ଆମେ କ'ଣ ଜାଣିଛେ ପିଲେ? ଫାଇ is equal ଆମେ କ'ଣ ଆଉ ଗୋଟେ ରିଲେସନ୍ ଜାଣିଛେ ରେଜିଷ୍ଟିଭିଟିକୁ ନେଇକି, E by R. I is equal to E by R, current is equal to, ହଁ କି ନାହିଁ? I is equal to E by R ହେଉଛି କି ନାହିଁ? ତ ଫାଇ is equal to ଆମେ କ'ଣ ଜାଣିଛେ? ଆଉ ଗୋଟେ ରିଲେସନ୍ ଆସିବ ୟା ସାଙ୍ଗରେ। ତ I ଜାଗାରେ ଆମେ ଯେତେବେଳେ ପୁଟ୍ କରିବା d phi by E is equal to EMF is equal to, ଟିକେ, EMF is equal to Faraday's law କ'ଣ କହୁଛି? D phi by dt ବା କହିପାରିବା ଫାଇ ବାଇ ଟି, ହଁ କି ନାହିଁ? ତ ଇ is equal ଆମେ କ'ଣ ଜାଣିଛେ? I Bai ଆର୍, ହଁ, ଏଇଟା ବି ଆମର ରିଲେସନ୍ ଅଛି। ତ ମୁଁ ଏଇଟା ଯେତେବେଳେ ପୁଟ୍ କରିବି, I by R is equal to phi by T ହେଇଯିବ। ତ phi is I is equal to ଆମର କ'ଣ ହେବ? ଏନର୍ଜି କହୁଛି, ତ I divided by R, I into T divided by R ଆମେ ଲେଖିଲେ ଫାଇ ଆସିଯିବ ଫ୍ଲକ୍ସ, ହଁ କି ନାହିଁ? ତ ଆର୍ ବଦଳରେ ମୁଁ କ'ଣ ଲେଖିପାରିବି? ଭି I ଲେଖିପାରିବି। ତ ଏଇଠି ଆମର ଆସିଯିବ ଏନର୍ଜିର ରିଲେସନ୍। ଏନର୍ଜିର ରିଲେସନ୍ ଆମର ଆସିଯିବ। ତ energy per unit current is equal to ଆମର ମ୍ୟାଗ୍ନେଟିକ୍ ଫ୍ଲକ୍ସ ସାଙ୍ଗରେ ଇକ୍ୱାଲ୍ ହେଇଯିବ। ନେକ୍ସଟ ଗ୍ରାଫ ବହୁତ ଥର ଇମ୍ପୋର୍ଟାଣ୍ଟ ରହିଯାଏ, କାହାର ନା ଇଣ୍ଡକ୍ଟିଭ୍ ରିଆକ୍ଟାନ୍ସ ଆଉ କ୍ୟାପାସିଟିଭ୍ ରିଆକ୍ଟାନ୍ସର। ଓକେ, ସିଏ କେତେ ଗୁଡ଼ା ଗ୍ରାଫ ଏମିତି ଅଛି ଯେଉଁଟାକି ଫିକ୍ସ ଭ୍ୟାଲ୍ୟୁ, ତୁମେ କ'ଣ କରିବ, ତାକୁ ଟିକେ ଭଲସେ ପ୍ରାକ୍ଟିସ୍ କରିଦେବ। ସିଏ ଏଠି ପଚାରିଛି କ'ଣ ନା ଫ୍ରିକ୍ୱେନ୍ସି ସାଙ୍ଗରେ ଇଣ୍ଡକ୍ଟିଭ୍ ରିଆକ୍ଟାନ୍ସ, ଯେଉଁଟାକି ଆମର XL, ଆଉ କ୍ୟାପାସିଟିଭ୍ ରିଆକ୍ଟାନ୍ସ XC, ୟାର ରିଲେସନ୍ ଆମେ ନେବା XL versus F ଆଉ XC versus F। ଏ ଦୁଇଟା ଗ୍ରାଫ ଆମେ ଦେଖିବା। ସର୍କିଟ୍ ଡ୍ର କରିବାକୁ କହୁଛି ଏସି କରେଣ୍ଟ ପାଇଁ। ତ ଆମେ ଜାଣିଛେ ରିଲେସନ୍ ଫାର୍ଷ୍ଟ କଥା କ'ଣ ନା XL is equal to 2 pi FL। ତା ମାନେ XL is directly proportional to frequency. Similarly, XC କ'ଣ? XC is equal to 1 by 1 by 2 pi FC। ତା ମାନେ XC is inversely proportional to frequency. ଦୁଇଟା ରିଲେସନ୍ ମିଳିଲା। ତ XL ଆଉ ଏଫ୍ ଭିତରେ ଗ୍ରାଫ୍ କେମିତି ଆସିବ? ଓବିୟସଲି ଷ୍ଟ୍ରେଟ୍ ଲାଇନ୍ ଆସିଯିବ, ଲିନିୟର ଗ୍ରାଫ୍ ଆସିବ, ଷ୍ଟ୍ରେଟ୍ ଲାଇନ୍। ମୁଁ XL ନେବି, ଏଇଠି ଆମର ଫ୍ରିକ୍ୱେନ୍ସି ନେବି, ତ ଏ ଗ୍ରାଫ୍ ଗୋଟେ ଆସିଗଲା। ବଟ୍ ଯେତେବେଳେ କ୍ୟାପାସିଟିଭ୍ ରିଆକ୍ଟାନ୍ସ ନେବି, ତା କେସ୍ରେ କ'ଣ ହେବ ନା ଆମର ୱାନ୍ ଇନଭର୍ସ ରିଲେସନ୍ ଆସୁଛି ନା, ତ ଇନଭର୍ସ ଗ୍ରାଫ୍ ଆସିଯିବ ଏମିତି, XC, ଏଇଠି ଫ୍ରିକ୍ୱେନ୍ସି ହେଇଗଲା। ତ ଇଏ ଗଲା ଆମର ଟୋଟାଲ୍ 2 ମାର୍କସ୍ କ୍ୱେଶ୍ଚିନ୍। ତାପରେ ଆସିବ 3 ମାର୍କସର କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ 3 ମାର୍କସର। ସେଠି ସେ କ'ଣ ତୁମକୁ ଦେଇଛି? 12ଟା କ୍ୱେଶ୍ଚିନ୍, ତୁମେ ସେଥିରୁ 7ଟା ଆଟେଣ୍ଡ କରିବ। ଭାବ ତୁମକୁ 5ଟା ଅପସନ୍ ମିଳିଯାଉଛି, ତୁମେ 5ଟାକୁ ଇଗ୍ନୋର କରିପାରିବ। ତ ଟିକେ ଟିକେ ଆରାମସେ ପଢ଼, ଇଜିଲି ତୁମେ ହ୍ୟାଣ୍ଡେଲ୍ କରିପାରିବ, ବୋର୍ଡ଼ ଏକ୍ଜାମ୍ ବହୁତ ଭଲସେ ଯିବ। ଏଇଠି ଆମର 3 ମାର୍କସର କ୍ୱେଶ୍ଚିନ୍ରେ କ'ଣ ଫାର୍ଷ୍ଟ କ୍ୱେଶ୍ଚିନ୍ ଅଛି ନା 5 cells of EMF 1.5 volt, 5ଟା ସେଲ୍ ଅଛି, n is equal to 5 ଅଛି। ଲେଖି ଲେଖି ଚାଲ ଯାହା ଗିଭେନ୍ ଦେଇଛି। ଓକେ, ତ EMF ଗୋଟେ ଇଣ୍ଡିଭିଜୁଆଲ୍ ସମସ୍ତଙ୍କର EMF same ଅଛି ପିଲେ। ଇ is equal to ଆମର 1.5 ଭୋଲ୍ଟ ଇଣ୍ଡିଭିଜୁଆଲ୍ ମାନଙ୍କର ହେଲା। ତ ଆର୍ ରେଜିଷ୍ଟାନ୍ସ, ସେମାନଙ୍କର ଇଣ୍ଟରନାଲ୍ ରେଜିଷ୍ଟାନ୍ସ ସ୍ମଲ୍ ଆର୍, ତାର ଭ୍ୟାଲ୍ୟୁ କେତେ ନା 0.1 ଓମ୍। ଓକେ, ଏ ଟୋଟାଲ୍ କନେକ୍ଟ କେମିତି ହେଇଛି ନା କନେକ୍ଟ ହେଇଛି ଏକ୍ସଟର୍ନାଲ୍ ରେଜିଷ୍ଟର କ୍ୟାପିଟାଲ ଆର୍କୁ 10 ଓମ୍ରେ, ଆଉ ସେ ମ୍ୟାକ୍ସିମମ୍ ଆଉଟପୁଟ୍ ଆସିଲା ଭଳିଆ ରିଲେସନ୍ରେ ଅଛନ୍ତି। ଓକେ, ତ ମ୍ୟାକ୍ସିମମ୍ କେବେ ଆସେ? ମୁଁ ତୁମକୁ କେସ୍ ବି ଷ୍ଟଡି କରେଇଥିଲି ଯେ EMFର ଇନଡାଇରେକ୍ଟ କ୍ୱେଶ୍ଚିନ୍ ଆସିପାରେ, ମ୍ୟାକ୍ସିମମ୍ କରେଣ୍ଟ କେବେ ପାସ୍ ହେବ, ମିନିମମ୍ କରେଣ୍ଟ କେବେ ପାସ୍ ହେବ।
ଓକେ, ତ ମ୍ୟାକ୍ସିମମ୍ କରେଣ୍ଟ କେବେ ପାସ୍ ହେବ ନା ଯେବେ ସବୁଗୁଡ଼ାକ EMF ବାଲା ବ୍ୟାଟେରୀ କ'ଣ ହେଇଥିବେ ନା ସିରିଜ୍ରେ କନେକ୍ଟ ହେଇଥିବେ। ଓକେ, ତ ଡାଇଗ୍ରାମ କେମିତି ହେବ ନା ଆମର ଗୋଟେ ବ୍ୟାଟେରୀ ଗଲା, ନେକ୍ସଟ ଆଉ ଗୋଟେ, ଏମିତି ପାଞ୍ଚଟା ଲାଗିଛି, ଟୋଟାଲ୍ ପାଞ୍ଚଟା ହେଇଗଲା। ଏକ୍ସଟର୍ନାଲ୍ ରେଜିଷ୍ଟର ଗୋଟେ ଲାଗିଛି। ଏମାନଙ୍କର କେତେ ଭ୍ୟାଲ୍ୟୁ ଅଛି? ଏମାନଙ୍କର ଇ ସବୁ ମୁଁ ଇ ଲେଖିଦେଉଛି, ସେମ୍ ଯେହେତୁ ଅଛି। ଆଉ ସମସ୍ତଙ୍କର ରେଜିଷ୍ଟରର value R, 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 internal resistance, ଇଏ ହେଉଛି capital resistor, sorry, external resistor. Okay, ତ ଏତିକି ଆମକୁ ଗିଭେନ୍ ଦେଲା, ଏତିକି ଦେଇଦେଇଛି। ତ ଏବେ ଆମ କାମ କ'ଣ? ସିଏ ପଚାରୁଛି ଇକ୍ୱିଭାଲେଣ୍ଟ କାଢ଼। ମୁଁ ଆକୁ ଟିକେ ଇରେଜ୍ କରିଦିଏ। ଡାଇଗ୍ରାମ ଯଦି ବୁଝିଗଲ ନା, ତାହେଲେ ସବୁ ଇଜିଲି ବୁଝିଯିବ। ସେ କେବଳ ଗୋଟେ କଣ୍ଡିସନ୍ ତୁମକୁ ଦେଇଦେଲା ଯେ ତୁମେ ମ୍ୟାକ୍ସିମମ୍ ଭ୍ୟାଲ୍ୟୁ କାଢ଼ିବ। ଭ୍ୟାଲ୍ୟୁ ଆନ୍ସର୍ ଯେଉଁ ଆସିବ, ଆଉଟପୁଟ୍ ଯେଉଁ ଆସିବ, ସିଏ କ'ଣ ହେବ? ମ୍ୟାକ୍ସିମମ୍ ଆସିବ। ଡାଇଗ୍ରାମ କାହିଁକି ଇମ୍ପୋର୍ଟାଣ୍ଟ ନା ସେ କହିଛି draw the circuit diagram, okay, calculate current କରିବ, ସେ କରେଣ୍ଟ ସବୁବେଳେ ମ୍ୟାକ୍ସିମମ୍ ଯେମିତି ଆସୁଥିବ। ତ ଏଇଟା ଜାଣିଥିବା ଦରକାର ଯେ ମ୍ୟାକ୍ସିମମ୍ କେତେବେଳେ ହୁଏ। ଯଦି ମ୍ୟାକ୍ସିମମ୍ ଜାଣିନ, ମିନିମମ୍ କେସ୍ ଜାଣିନ, ତାହେଲେ ଏଇଟା ଟିକେ ତୁମକୁ କଷ୍ଟ ଲାଗିବ, ହେଲା। ସେଥିପାଇଁ ମୁଁ କ୍ଲାସ୍ରେ ତୁମମାନଙ୍କୁ ଏ ମ୍ୟାକ୍ସିମମ୍ ମିନିମମ୍ ବାଲା କେସ୍ଟା ଭଲସେ ବୁଝେଇଥିଲି। ଓକେ, ତ ଏଇଠି ଆମର କ'ଣ ହେବ? ସିରିଜ୍ରେ କମ୍ବାଇନ୍ ହେଇକି ଅଛନ୍ତି EMF ମାନେ, ତ ନେଟ୍ EMF କେତେ ଆସିବ? ଟୋଟାଲ୍ EMF ସର୍କିଟ୍ରେ E, capital E is equal to N into individual E, ହଁ କି ନାହିଁ? ତ ଏନ୍ କେତେ? 5। ଆଉ EMF କେତେ? 1.5। ତ ଆସିଯିବ କେତେ? 7.5 ଭୋଲ୍ଟ। ଇଏ ଗଲା, ଟୋଟାଲ୍ EMF ଆମକୁ ମିଳିଗଲା। ଟୋଟାଲ୍ ଇଣ୍ଟରନାଲ୍ ରେଜିଷ୍ଟାନ୍ସ କେତେ ହେବ? ଇଣ୍ଡିଭିଜୁଆଲ୍ ମାନେ ଅଛନ୍ତି ସିରିଜ୍ରେ, ବଟ୍ ଇଣ୍ଟରନାଲ୍ ଟୋଟାଲ୍ କେତେ ହେଇଯିବ? ଟୋଟାଲ୍ ମଧ୍ୟ ସେମାନେ ବି ତ ଯେଉଁ ରେଜିଷ୍ଟାନ୍ସ, ଇଣ୍ଟରନାଲ୍ ରେଜିଷ୍ଟର ମାନେ ମଧ୍ୟ ତ କେମିତି କନେକ୍ଟ ହେଇକି ଅଛନ୍ତି ସିରିଜ୍ରେ। ତ ସିରିଜ୍ କମ୍ବିନେସନ୍ ପାଇଁ ଏମାନଙ୍କର ଫର୍ମୁଲା କ'ଣ ହେବ? R net is equal to କ'ଣ ହେବ? N into R. Okay, ତ ଏନ୍ କେତେ? 5, ପାଞ୍ଚଟା ରେଜିଷ୍ଟର ଇଣ୍ଟୁ 0.1। ତ କେତେ ହେଇଗଲା ତାହେଲେ? ଇଏ ଆମର ଆସିଗଲା R net is equal to the କେତେଟା EMF ଲାଗିଛି ଟିକେ ଦେଖିଦିଏ। ହଁ, ଠିକ୍ ଅଛି। ତ ଆମର ଆସିଯିବ 0.5। ଆଉ ଟୋଟାଲ୍, ପୁରା ଟୋଟାଲ୍ ରେଜିଷ୍ଟାନ୍ସ କେତେ? ଟୋଟାଲ୍ ରେଜିଷ୍ଟାନ୍ସ ଆର୍ ଏକ୍ସ ଆମର internal resistance plus R external resistance is equal to total R net. ଏଠି ଆର୍ ଇଣ୍ଟରନାଲ୍ ମୁଁ ଲେଖିଦେଉଛି। ଓକେ, ତ ଫାଇନାଲ୍ କେତେ ଆସିଯିବ? R net is equal to 10 ଓମ୍ର resistor ଲାଗିଛି ଏକ୍ସଟର୍ନାଲ୍ ବାଲା, plus total net internal resistance କେତେ? 0.5 ହେଇଗଲା 10.5 ଓମ୍। ଓକେ, ଆମକୁ କ'ଣ କ'ଣ ମିଳିଲା? ଇଏ ମିଳିଲା EMF, net EMF, net resistor. Maximum current କେତେ ହେବ? I is equal ଆମେ କ'ଣ ଜାଣିଛେ? I is equal ଆମେ ଫର୍ମୁଲା ଜାଣିଛେ ଇ ବାଇ ଆର୍। ଓକେ, ତ ଇ ବାଇ ଆର୍ ଯଦି, ତାହେଲେ ଆମର ଏଠି କ'ଣ ହେଇଯିବ? I is equal to E କେତେ ଦେଇଛି ନା ଆମର ଦେଇଛି 7.5 divided by 10.5। ୟାକୁ ସଲ୍ୟୁସନ୍ କରିବ, ଯାହା ବି ଆନ୍ସର୍ ଆସିଯିବ। ଯେତିକି ମୁଁ ଯଦି କ୍ୟାନସେଲ୍ ଆଉଟ୍ କରିବି, 75 ବାଇ 105, ତ 15, ଇଏ ହେଲା କେତେ? 5 ଡିଭାଇଡ଼େଡ଼ ବାଇ 7। ତ ଆକୁ ଡେସିମାଲରେ କନଭର୍ଟ କରିକି ତୁମେ ଲେଖିଦେବ। ଆମ୍ପିୟର ୟୁନିଟ୍ ଲେଖିବାକୁ ଭୁଲିବନି। ୟୁନିଟ୍ ନ ଲେଖିଲେ ମାର୍କ କଟିଯାଏ। ଦେନ୍ ଆସିଲା write conversion of galvanometer into ammeter. Then what is sensitivity of galvanometer? ପିଲା, ମୁଁ ଗୋଟେ ଜିନିଷ ତୁମମାନଙ୍କୁ କହିଥିଲି କ୍ଲାସ୍ରେ, ମୁଁ ତାକୁ ଟ୍ରିକ୍ ବି ଦେଇଥିଲି। ଗାଲଭାନୋମିଟର ପାଇଁ ତୁମର ଟ୍ରିକ୍ କ'ଣ ଦେଇଥିଲି ନା ଯେତେବେଳେ ବି ଗୋଟେ ଗାଲଭାନୋମିଟର ଦୁଇ ପ୍ରକାର ୱେରେ ରେଜିଷ୍ଟର ସାଙ୍ଗରେ କନେକ୍ଟ ହେଇକି ଦୁଇ ପ୍ରକାର ଜିନିଷ ଫର୍ମ କରିପାରିବ। ଓକେ, ମୁଁ ଦୁଇଟା କ'ଣ କହିଥିଲି? ସମସ୍ତେ IPL ଆମେ ଜାଣିଛେ। ଯଦି ସେ ଜିନିଷଟା ତୁମେ ୟୁଜ୍ କରିପାରିଛ, ଟ୍ରିକ୍ଟା ୟୁଜ୍ କରିପାରିଛ, ୱିଦାଉଟ୍ ଟ୍ରିକ୍ ଯଦି ମ୍ୟାନେଜ୍ କରିଦେଉଛ, well and good, very good. ଯଦି ୟୁଜ୍ କରିପାରୁନାହଁ, ଯଦି ତୁମର କନସେପ୍ଟ ମନେ ରହୁନାହିଁ, ତୁମମାନଙ୍କ ପାଇଁ ଗୋଟେ ଟ୍ରିକ୍ ମୁଁ ଦେଇଥିଲି। ସେ ଟ୍ରିକ୍ କ'ଣ ଆମର ଥିଲା ନା RCB। ଆଚ୍ଛା, RCB ସମସ୍ତେ ଜାଣିଛ, ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର, ହଁ କି ନାହିଁ? ତ ସେଇ ଟାଇପ୍ର ଟ୍ରିକ୍କୁ ହିଁ ଆମେ ୟୁଜ୍ କରିବା। ତାକୁ ନେବା ଆମେ ଟ୍ରିକ୍ରେ। କ'ଣ ହେଉଛି ଦେଖ, ଗୋଟେ ଗାଲଭାନୋମିଟରକୁ ଆମେ ଦୁଇ ପ୍ରକାର ୱେରେ କନେକ୍ଟ କରିପାରିବା। ରେଜିଷ୍ଟର ଫାଷ୍ଟ କଥା, ଗୋଟେ ରେଜିଷ୍ଟର ଆମିଟର ତିଆରି କରିବା ଆଉ ଭୋଲ୍ଟ ମିଟର ତିଆରି କରିବା। ଭୋଲ୍ଟ ମିଟର ତିଆରି କରିବା, ଆମିଟର ତିଆରି କରିବା ପାଇଁ ଗାଲଭାନୋମିଟର ସାଙ୍ଗରେ ଆମେ ଯେଉଁ ରେଜିଷ୍ଟରମାନଙ୍କୁ କନେକ୍ଟ କରିବା, ଗୋଟେ ହାଇ ରେଜିଷ୍ଟର ନେବା, ଗୋଟେ ଲୋ ରେଜିଷ୍ଟର ନେବା। ଓକେ, ଲୋ ରେଜିଷ୍ଟରର ନାଁ ତ ଆମର ସଣ୍ଟ। ହାଇ ରେଜିଷ୍ଟର ଯେବେ ଲୋ ରେଜିଷ୍ଟାନ୍ସ ବାଲା ରେଜିଷ୍ଟର ପାରାଲେଲି କନେକ୍ଟ ହୁଏ, ତାକୁ ଆମେ ସଣ୍ଟ କହୁଛେ। ଯେବେ ଗୋଟେ ହାଇ ରେଜିଷ୍ଟର ହଉ କି ନର୍ମାଲ ରେଜିଷ୍ଟର ହଉ, ଯେବେ ସିରିଜରେ କମ୍ବାଇନ୍ ହୁଏ, ତାକୁ ଆମେ କ'ଣ କହୁଛେ? ନର୍ମାଲ ରେଜିଷ୍ଟର କହୁଛେ। ତ ଆମେ ହାଇ ରେଜିଷ୍ଟର ନେବା।
ହାଇ ରେଜିଷ୍ଟରକୁ ଆମେ କ'ଣ କରିବା ନା ହାଇ ହିଁ ନର୍ମାଲ ରେଜିଷ୍ଟର ହିଁ ଭାବିବା, ଲୋ ରେଜିଷ୍ଟରକୁ ଆମେ ସଣ୍ଟ ଭାବିବା, ଏମିତି ମନେ ରଖ। ତ ହାଇ ରେଜିଷ୍ଟର ଅଛି, ହାଇ ରେଜିଷ୍ଟରକୁ ଆମେ ସିରିଜରେ କମ୍ବାଇନ୍ କରିବା ୱିଥ୍ ଗାଲଭାନୋମିଟର, ଦେନ୍ ଆମକୁ କ'ଣ ମିଳିଯିବ? Volt metre. ତାର ଓଲଟାଟା କ'ଣ ହେବ? ପାରାଲେଲ୍ କମ୍ବିନେସନରେ ସଣ୍ଟକୁ ଆମେ ନେବା, ଲୋ ରେଜିଷ୍ଟର ବା ସଣ୍ଟକୁ ଆମେ ଯେତେବେଳେ ପାରାଲେଲ୍ କମ୍ବିନେସନରେ ଗାଲଭାନୋମିଟର ସାଙ୍ଗରେ କନେକ୍ଟ କରିବା, ଆମକୁ ମିଳିଯିବ ଆମିଟର। ତ RCB ମୁଁ କାହିଁକି କହିଲି? ଦୁଇଟା ଜିନିଷ ଆମ ପାଖରେ ଅଛି। ଗାଲଭାନୋମିଟରକୁ ଆମେ କ'ଣ କରିପାରିବା? ଦୁଇ ପ୍ରକାର ୱେରେ ଆମେ ନେବା, କନଷ୍ଟ୍ରକ୍ଟ କରିପାରିବା ଆମିଟର ଆଉ ଭୋଲ୍ଟ ମିଟର। ତ ମୁଁ ଦୁଇଟା କଣ୍ଡିସନ୍ ଭିତରୁ ଗୋଟେ ତୁମକୁ ଟ୍ରିକ୍ ଦେଲି, ଆରଟା ତୁମେ କ'ଣ କରିପାରିବ? ଅଲ୍ଟରନେଟ୍ଟା ମନେ ରଖିପାରିବ। ତ ଆର୍ କ'ଣ? High resistor. C କ'ଣ? ସିରିଜ୍। ଆମେ ସିରେ ପ୍ରୋନାଉନ୍ସ କରୁଛେ ନା, ତ ଇଏ ସିରିଜ୍ ହେଇଗଲା। ବି କ'ଣ? Volt metre. ବି ଆଉ ଭି ଦୁଇଟା ଯାକ ଏକା ଭଳିଆ ପ୍ରୋନାଉନ୍ସ ହୁଏ, ତ ଭୋଲ୍ଟ ମିଟର। ଇଏ ଆମର ଭୋଲ୍ଟ ମିଟର ହେଇଗଲା। ତ RCB ମାନେ ଆମେ କହିପାରିବା ହାଇ ରେଜିଷ୍ଟର ଯେବେ ସିରିଜରେ ଗାଲଭାନୋମିଟର ସାଙ୍ଗରେ କନେକ୍ଟ ହୁଏ, ଭୋଲ୍ଟ ମିଟର ମିଳେ। ତାର ଓଲଟାରେ ଯେବେ ଗାଲଭାନୋମିଟର ସାଙ୍ଗରେ ପାରାଲେଲି ସଣ୍ଟ ଆମର ବା ଲୋ ରେଜିଷ୍ଟାନ୍ସ ବାଲା ରେଜିଷ୍ଟର କମ୍ବାଇନ୍ ହୁଏ, ଆମକୁ ଆମିଟର ମିଳେ। ଇଏ ଆମର ହେଇଗଲା ଗୋଟେ ପଏଣ୍ଟ। ଷ୍ଟ୍ରକ୍ଚର କରିଦେବ, ଆଉ ଗୋଟେ ପଏଣ୍ଟ ହେଇଗଲା। ତାପରେ ସେ କ'ଣ ପଚାରିଛି? Sensitivity of galvanometer. ଆଚ୍ଛା, ଗାଲଭାନୋମିଟରର ସେନ୍ସିଟିଭିଟି କ'ଣ ହେବ? ତିନି ଚାରିଟା, ଦୁଇଟା ସେନ୍ସିଟିଭିଟି ଲେଖିଦେବ ଆରାମସେ। ତୁମକୁ କ'ଣ ହେଇଯିବ ନା ଗାଲଭାନୋମିଟରର ସେନ୍ସିଟିଭିଟି ଯାହା ବି ଅଛି ସବୁ କରେଣ୍ଟ ସାଙ୍ଗରେ କେମିତି ପ୍ରପୋର୍ସନାଲ୍ ରହୁଛି, ଭୋଲ୍ଟେଜ୍ ସାଙ୍ଗରେ। ହଁ, ଦୁଇ ପ୍ରକାର ଜିନିଷ ଲେଖିଦେବ। କ'ଣ ନା ଆମର ଗୋଟେ ଭୋଲ୍ଟେଜ୍ ସେନ୍ସିଟିଭିଟି, ଗୋଟେ କରେଣ୍ଟ ସେନ୍ସିଟିଭିଟି, ଏ ଦୁଇଟା ଜିନିଷ ଲେଖିଦେବ। ତ ଇଏ ଆରାମସେ ତୁମକୁ ମାର୍କ ମିଳିଯିବ, ଟୋଟାଲ୍ 3 ମାର୍କ। ଓକେ, ଦେନ୍ କ୍ୱେଶ୍ଚିନ୍ ଆସିଲା difference between P type and N type semiconductor. P type ଆଉ ଏନ୍ ଟାଇପ୍ ସେମିକଣ୍ଡକ୍ଟର ଭିତରେ ଡିଫରେନ୍ସ କ'ଣ? ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ତ ପି ଟାଇପ୍ ସେମିକଣ୍ଡକ୍ଟର ଆମର କେମିତି କ୍ରିଏଟ୍ ହୁଏ? ଇଏ ଆମର ପି ଟାଇପ୍ ଗଲା, ଇଏ ଆମର ଏନ୍ ଟାଇପ୍ ଗଲା। ପି ମାନେ ପଜିଟିଭ୍, ଏନ୍ ମାନେ ନେଗେଟିଭ୍। ତ ପଜିଟିଭ୍ କେବେ ହେବ? ଫାର୍ଷ୍ଟ ପଏଣ୍ଟ ଆସିଲା ନା ସେମିକଣ୍ଡକ୍ଟର, ପି ଟାଇପ୍ ସେମିକଣ୍ଡକ୍ଟର କେବେ ତିଆରି ହେବ ନା ଯେବେ ଟ୍ରାଇଭାଲେଣ୍ଟ ଇମ୍ପ୍ୟୁରିଟି ତାକୁ ମିଳିବ। ଟ୍ରାଇଭାଲେଣ୍ଟ ଇମ୍ପ୍ୟୁରିଟି ମିଳିଲା, ଆକୁ କ'ଣ ହେବ ନା ପେଣ୍ଟାଭାଲେଣ୍ଟ ଇମ୍ପ୍ୟୁରିଟି। ଓକେ, ତମେ ନିଜେ ଭାବ, ଇମ୍ପ୍ୟୁରିଟି ଆଡ଼୍ ହେଉଛି ମାନେ ଭାବ ଡୋପିଂ ଯେଉଁ ହେଉଛି, ଡୋପିଂ ଯେଉଁ ହେବ, ତ ଟ୍ରାଇଭାଲେଣ୍ଟ ମାନେ ଏକ୍ସଟ୍ରା ଗୋଟେ ଇଲେକ୍ଟ୍ରନ୍ ବଳିଗଲା, ତ ସରି, ଏକ୍ସଟ୍ରା ବଳୁନି, ସେଇଠି ଆମର କ'ଣ ହେଉଛି ନା ଟ୍ରାଇଭାଲେଣ୍ଟ ଡୋପିଂ କେସ୍ରେ ଆମର କ'ଣ ହେଉଛି ନା ଗୋଟେ ଇଲେକ୍ଟ୍ରନ୍ କମିଯାଉଛି, ତ ଚାର୍ଜ ପଜିଟିଭ୍ ହେଇଯାଉଛି। ଏମିତିରେ ମନେ ରଖିପାରିବ। ପେଣ୍ଟାଭାଲେଣ୍ଟ କେସ୍ରେ ଏକ୍ସଟ୍ରା ଇଲେକ୍ଟ୍ରନ୍ ହେଇଯାଉଛି, ତ ଆମର କ'ଣ ହେଉଛି ନା ଆମର ନେଗେଟିଭ୍ ହେଇଯାଉଛି ବା ଏନ୍ ଟାଇପ୍ ସେମିକଣ୍ଡକ୍ଟର ହେଇଯାଉଛି। ଓକେ, ଏଇଠି ଯେଉଁ ସେମିକଣ୍ଡକ୍ଟର ଯେଉଁ ଇମ୍ପ୍ୟୁରିଟି ହେଉଛି, ତାକୁ ଆମେ କ'ଣ କହିପାରିବା? ଆକ୍ସେପ୍ଟର ଇମ୍ପ୍ୟୁରିଟି। ଇଏ ମାଗିବ, ଆକ୍ସେପ୍ଟ କରିବ ଆହୁରି, କାରଣ ଭେକେନ୍ସି ଅଛି, ତ ଆକ୍ସେପ୍ଟର ଇମ୍ପ୍ୟୁରିଟି। ତିନିଟା ପଏଣ୍ଟ ଲେଖ, କିଛି ଅସୁବିଧା ନାହିଁ। ଦେନ୍ ସେକେଣ୍ଡ ପଏଣ୍ଟ ୟା ପାଇଁ କ'ଣ ହେବ ନା ଡୋନର ଇମ୍ପ୍ୟୁରିଟି। ଆ ପାଖରେ ଏକ୍ସଟ୍ରା ଅଛି, ସେଥିପାଇଁ ତ ନେଗେଟିଭ୍ ଅଛି ନା, ତ ସେଥିପାଇଁ ସେ ଡୋନେଟ୍ କରିପାରିବ। ଯାହା ପାଖରେ ଥିବ ସେ ଡୋନେଟ୍ କରିପାରିବ, ଯାହା ପାଖରେ ନାହିଁ ସେ ଆକ୍ସେପ୍ଟ କରିବ, ହଁ କି ନାହିଁ? ଡୋନର ଇମ୍ପ୍ୟୁରିଟି। ଦେନ୍ ଏମିତି ମେଜର ଚାର୍ଜ କ୍ୟାରିୟର କ'ଣ, ମାଇନର ଚାର୍ଜ କ୍ୟାରିୟର କ'ଣ ଗୋଟେ ଲେଖିପାରିବ। ଆଉ କ'ଣ ଲେଖିପାରିବ ନା କଣ୍ଡକ୍ଟିଭିଟିରେ କିଏ ପଜିଟିଭଲି ଚାର୍ଜ ହେଉଛି, ଇଏ ଆମର ପଜିଟିଭଲି ଚାର୍ଜ ସେମି କଣ୍ଡକ୍ଟର, ସିଏ ନେଗେଟିଭଲି ଚାର୍ଜ ସେମି କଣ୍ଡକ୍ଟର। ତ ଏମିତି ଚାରିଟା ପଏଣ୍ଟ ତୁମେ ଲେଖିପାରିବ ବା ତିନିଟା ପଏଣ୍ଟ ତୁମେ ଲେଖିପାରିବ। ଆଉ ଏକ୍ଜାମ୍ପଲ୍ ବି ଦେଇପାରିବ। ଡୋପିଂ କାହାର ହେଉଛି ସେଇଟା ବି ଲେଖିପାରିବ, ସିଏ ବି ଗୋଟେ ପଏଣ୍ଟରେ ଆମର ପଳେଇବ। ନେକ୍ସଟ ଆସିଲା the ratio of longest and shortest wavelength of Balmer series of hydrogen spectrum. Hydrogen spectrum ଦେଇଦେଲା ମାନେ ଆମର କ'ଣ ହେବ? H Z is equal to 1 ହେଇଗଲା, ତ ଟେନସନ୍ ନାହିଁ। ଓକେ, ତ ବାଲମର ସିରିଜ୍ କେସ୍ରେ କ'ଣ ହୁଏ? ଏଲ୍ ବି ବି ଆମର ଟୁ, ମାନେ ଇନିସିଆଲ ଗଲା n equal to ground state, n equal to 2 excited state. First excited ଷ୍ଟେଟ୍କୁ higher ଅର୍ବିଟ୍ରୁ N equal to ଟୁକୁ ଯେତିକି ଇଲେକ୍ଟ୍ରନ୍ ଜମ୍ପ କରିବେ, ସେ ସବୁଗୁଡ଼ାକ ଆମର କ'ଣ ହେବ? ଯେଉଁ ସିରିଜ୍ ତିଆରି କରିବେ, ସେ ସିରିଜ୍ର ନାଁ ବାଲମର ସିରିଜ୍ ହେଇଯିବ। ଓକେ, ସେ କହୁଛି କ'ଣ ନା ratio of longest to shortest wavelength. Longest wavelength କେତେବେଳେ ହେବ ନା ଆମର ଯେତେ ଏନର୍ଜି ଅଧିକ ହେବ, ହଁ କି ନାହିଁ? ଲଙ୍ଗେଷ୍ଟ ୱେଭଲେନ୍ଥ କେସ୍ରେ କ'ଣ ହେବ? ଲଙ୍ଗେଷ୍ଟ ୱେଭଲେନ୍ଥ କେସ୍ରେ ଆମର ଲାମ୍ବଡ଼ା କାଢ଼ିବ, ଲାମ୍ବଡ଼ା ୱାନ୍ ମନେକର ଲଙ୍ଗେଷ୍ଟ ମୁଁ ମନେକର ଲେଖିଲି, divided by lambda shortest. Okay, ତ ଲଙ୍ଗେଷ୍ଟ କେବେ ହେବ ନା ଯେତେବେଳେ ଆମର ଟୁକୁ, ଥ୍ରୀରୁ ଟୁକୁ ଯେତେବେଳେ ଜମ୍ପ କରିବ। ଏଇଟା ଏନ୍ ଇକ୍ୱାଲ୍ ଟୁ ଥ୍ରୀ ଅଛି, ଥ୍ରୀରୁ ଯେତେବେଳେ ଟୁକୁ ଜମ୍ପ କରୁଛି, ଓକେ, କମ୍ ଏନର୍ଜି ସରୁଛି ମାନେ ୱେଭଲେନ୍ଥ ଅଧିକ ଅଛି। ତ ଏଇଠି ଯେତେବେଳେ କମ୍ ଥ୍ରୀରୁ ଯେତେବେଳେ ଟୁକୁ ଜମ୍ପ କରିବ, ସେତେବେଳେ ଆମର କ'ଣ ପଳେଇ ଆସିବ ନା ଆମକୁ ମିଳିଯିବ ଲଙ୍ଗେଷ୍ଟ ୱେଭଲେନ୍ଥ। ସର୍ଟେଷ୍ଟ କେବେ ମିଳିବ ନା ଯେତେବେଳେ ଅଧିକ ଏନର୍ଜି ଗେନ୍ ହେବ, ଅଧିକ ଏନର୍ଜି କନଜ୍ୟୁମ୍ ହେବ, ସେ ହାୟର ଅର୍ବିଟ୍ରୁ ଆସିବ। ମାନେ n equal to n2 is equal to 2 ହେବ, ଫାଇନାଲ୍ ଟୁ ହେବ, ଇନିସିଆଲ୍ ଆମର ଇନଫିନିଟି ହେଇଯିବ। ସେ ଦୁଇଟା ଭ୍ୟାଲ୍ୟୁ ନେବ, ପୁଟ୍ କରିବ ଆଉ କ୍ୟାନସେଲ୍ ବହୁତ ଜିନିଷ ହେଇଯିବ। ଫାଇନାଲ୍ ଆନ୍ସର୍ ତୁମର କିଛି ଗୋଟେ ଆସିବ। ମୋତେ ସେଇଟା ଚାଟ୍ ବକ୍ସରେ ଲେଖିକି ଜଣାଅ କେତେ ଆସୁଛି ଲଙ୍ଗେଷ୍ଟ ଡିଭାଇଡ଼ ବାଇ ସର୍ଟେଷ୍ଟକୁ। ଫର୍ମୁଲାରେ ପୁଟ୍ କର, ଡିରାଇଭେସନ୍ କର। ଦେନ୍ ଆସିଲା distinguish between nuclear fission and fusion. Fission and fusion ଭିତରେ ଡିଷ୍ଟିଂଗୁଇସ୍ କର। ତ ଫିଜନ୍ କ'ଣ? ଫିଜନ୍ କେସ୍ରେ କ'ଣ ହୁଏ ନା ବ୍ରେକ୍ ହୁଏ, ଫ୍ୟୁଜ୍ ହୁଏ। ଫ୍ୟୁଜ୍ କେସ୍ରେ ଆମର କ'ଣ ହେବ? ନ୍ୟୁକ୍ଲିୟର ଫ୍ୟୁଜନ୍ ମାନେ ବହୁତ ଗୁଡ଼ିଏ ଛୋଟ ଛୋଟ ଡଟର ନ୍ୟୁକ୍ଲିଆଇ, ସ୍ମଲର ନ୍ୟୁକ୍ଲିଆଇ ମାନେ ଏକାଠି ହେଇକି ଗୋଟେ ବିଗର ନ୍ୟୁକ୍ଲିଆଇ ତିଆରି କରନ୍ତି। ଆଉ ଫିଜନ୍ କେସ୍ରେ କ'ଣ ହୁଏ ନା ଫିଜନ୍ କେସ୍ରେ ଆମର ବହୁତ ଗୁଡ଼ିଏ ଗୋଟେ ବଡ଼ ପ୍ୟାରେଣ୍ଟ ନ୍ୟୁକ୍ଲିଆଇ, ହେଭି ନ୍ୟୁକ୍ଲିଆଇ ଡିଷ୍ଟ୍ରିବ୍ୟୁଟ୍ ହେବ। କେମିତି ହେବ ନା ସ୍ମଲେଷ୍ଟ ଡଟର ନ୍ୟୁକ୍ଲିଆଇ ବା ଛୋଟ ଛୋଟ ନ୍ୟୁକ୍ଲିଆଇକୁ ବ୍ରେକ୍ ହେବ। ଇଏ ଆମର ଗଲା ଗୋଟେ ପଏଣ୍ଟ। ଦେନ୍ ଆସିବ ନ୍ୟୁକ୍ଲିୟର ଫିଜନ୍ ଗୋଟେ କ୍ୱିକ୍ ପ୍ରୋସେସ୍। ଇଏ ଗୋଟେ କ୍ୱିକ୍ ପ୍ରୋସେସ୍। ଏଠି ଫିଜନ୍, ଫ୍ୟୁଜନ୍ ଫାଷ୍ଟ ଆସିଲା, ଇଏ ବ୍ରେକ୍ ହେବ, ଇଏ କମ୍ବାଇନ୍ ହେବ। ଇଏ ଗୋଟେ ପଏଣ୍ଟ ହେଇଗଲା। ଇଏ ଗୋଟେ କ୍ୱିକ୍ ପ୍ରୋସେସ୍। ଇଏ ଆମର ସେଭେରାଲ ଟାଇମ୍ ଆକୁ ଦରକାର। ଓକେ, ଇଏ ଏନର୍ଜି ରିଲିଜ୍ କରିବ, ଏନର୍ଜି ରିଲିଜ୍ ହେବ। ଇଏ ଆମର କ'ଣ ହେବ? ଇଏ ଏନର୍ଜି ରିଲିଜ୍ ହେବ, ବଟ୍ ଯେଉଁ ପାର୍ଟିସିପେଣ୍ଟ ଥିବ ତାର ଏନର୍ଜି ହାଇ ଥିବାକୁ ପଡ଼ିବ। ତ release energy per unit mass, energy release କରିବ per unit mass of participant, ଯେଉଁ ପାର୍ଟିସିପେଣ୍ଟ ମାନେ ଦେବେ ସେମାନଙ୍କର ହାଇ ଥିବ। ଓକେ, ବଟ୍ ଏଇଠି ଏନର୍ଜି ଯେଉଁ ରିଲିଜ୍ ହେବ, ସେଇ ଏନର୍ଜି ପର୍ ୟୁନିଟ୍ ମାସ୍ ପାର୍ଟିସିପେଣ୍ଟ ମାନଙ୍କର, ଯେଉଁମାନେ ପାର୍ଟିସିପେଟ୍ କରିଥିବେ ଫିଜନ୍ ବ୍ରେକ୍ ହେବା ପାଇଁ, ସେଇଠି ଏମାନଙ୍କର ଲେସ୍ ରହିବ। ଦେନ୍ ଆସିଲା କ'ଣ? ଏକ୍ଜାମ୍ପଲ୍ ଆମେ ଦେଇଦେବା। ଏକ୍ଜାମ୍ପଲ୍ କ'ଣ ନା ଆଟମିକ୍ ବମ୍ ହେଉଛି ଫିଜନ୍ କେସ୍ରେ। ଆଉ ଫ୍ୟୁଜନ୍ କେସ୍ରେ କ'ଣ ଆସିଯିବ? ଫ୍ୟୁଜନ୍ କେସ୍ରେ ଆମର ହାଇଡ୍ରୋଜେନ୍ ବମ୍ ହେଲା। ତ ଏମିତି ବହୁତ ଗୁଡ଼ିଏ ପଏଣ୍ଟ ତୁମକୁ, ଆହୁରି ବହୁତ ଗୁଡ଼ିଏ ପଏଣ୍ଟ ଅଛି। ଲଙ୍ଗ ଲଙ୍ଗ କୋଶ୍ଚିନ୍ ଭଳିଆ ପ୍ରିପେୟାର ବି ହୁଅ, ବହୁତ ଗୁଡ଼ିଏ ପଏଣ୍ଟ ତୁମକୁ ମିଳିଯିବ ପୁରା ଲଙ୍ଗ କୋଶ୍ଚିନ୍ ଭଳିଆ ସାମ୍ପଲ୍ ପେପରରେ। ଯଦି ସାମ୍ପଲ୍ ପେପର ପରଚେଜ୍ କରିନାହଁ, ଏବେ ବି ଚାନ୍ସ ଅଛି। ତୁମେ ଲିଙ୍କ୍ ଡେସ୍କ୍ରିପ୍ସନ୍ରେ ଦିଆହେଇଥିବ, ତୁମେ ଅନଲାଇନ୍ ଅର୍ଡ଼ର କରିପାରିବ। ଆଉ ଯଦି ଜଲ୍ଦି ବି ପାଇବାକୁ ଚାହୁଁଛ, ଟ୍ରାଏ କର। ଆମର କଣ୍ଟାକ୍ଟ ନମ୍ବର ବି ଦିଆହେଇଥିବ, ସେଠି ତୁମେ କଲ୍ କରିକି ବି ପାଇପାରିବ। ଓକେ, ଦେନ୍ ନେକ୍ସଟ କ୍ୱେଶ୍ଚିନ୍ ସରିଲା ଫିଜନ୍ ଫ୍ୟୁଜନ୍। ଦେନ୍ ଆସିଲା three capacitors of capacitance 2 microfarad, 4 microfarad, 8 microfarad are joined in series. ଏମାନେ ସିରିଜ୍ରେ କମ୍ବାଇନ୍ ହେଇଛନ୍ତି। C is equal to equivalent is equal to କେତେ ହେବ? 1 by C equivalent is equal to 1 by C1 plus 1 by C2 plus 1 by C3. Equivalent ଫାଷ୍ଟରେ କାଟିଦେବା। ତ 1 by C equivalent is equal to 1 by 2 plus 1 by 4 plus 1 by 8. LCM 8, 4, 2, 1 ଆସିଲା କେତେ? 7 by 8. ଆମକୁ ଦରକାର equivalent. C equivalent is equal to 8 by 7. ବହୁତ ଭୁଲ ହୁଏ ଏଇ ଜିନିଷଟା ପିଲେ, ହଡ଼ବଡ଼ିରେ ଏ ଜିନିଷଟାକୁ ଛାଡ଼ିବନି। ଏମିତିକି ମୁଁ ବି ଭୁଲ କରିଦିଏ। ମୁଁ ତ କେଉଁଠୁ ମାନେ ଆମେ ବି ଗୋଟେ ଗୋଟେ ଆଗରୁ ଷ୍ଟୁଡେଣ୍ଟ ଥିଲୁ, ଆଉ ଏବେ ବି କିଛିଟା ସିଲି ମିଷ୍ଟେକ୍ ବି ଆମ ଦ୍ୱାରା ବି ହେଇଯାଏ ଟିଚରମାନଙ୍କ ଦ୍ୱାରା। ତ ମୁଁ ଚାହୁଁଛି ତୁମେ ଯେମିତି ବୋର୍ଡ଼ରେ ଏଇ ଜିନିଷଟା ନ ଭୁଲ କର, ଆଉ ମାଇଣ୍ଡରେ ଜିନିଷଟା ରଖିବା ପାଇଁ ତୁମକୁ ବାରମ୍ବାର ପ୍ରାକ୍ଟିସ୍ କରିବା ନିହାତି ଦରକାର। ତ C equivalent is equal to ଆମର ହେଇଗଲା 8 ବାଇ 7। ଇଏ ଗଲା। ଦେନ୍ ଇଏ କାହାକୁ କମ୍ବାଇନ୍ ହେଇଛି ନା 12 ଭୋଲ୍ଟର ସୋର୍ସକୁ। V is equal to 12 volt. Energy ପଚାରିଛି। You is equal to କେତେ ଆମେ ଜାଣିଛେ? Half C V square. ୟାର ନା ଡିରାଇଭେସନ୍ ଆମର ସିଲାବସ୍ରେ ନାହିଁ, ବଟ୍ ଫର୍ମୁଲା ଅଛି, ଆକୁ ନେଇକି କ୍ୱେଶ୍ଚିନ୍ସ ବି ଆସୁଛି। ତ ହାଫ୍ ସି ଭି ସ୍କୋୟାର ମାନେ ହାଫ୍ ସି ହେଉଛି 8 by 7 into V square 12 into 12। Cancel out କର, ଯାହା ଯାହା କ୍ୟାନସେଲ୍ ଆଉଟ୍ ହେଉଛି। ଇଏ ଆମର 6 ହେଲା, ବାକି ଯାହା ବି କ୍ୟାନସେଲ୍ ଆଉଟ୍ ହେଉନି, ଆମର କେତେ ଆସିଯିବ? ଜୁଲ୍ରେ ଆସିବ, କିଛି ଗୋଟେ ଡେସିମାଲରେ ଭ୍ୟାଲ୍ୟୁ ଆସିବ। ଦେଖ କାଲକୁଲେଟର ୟୁଜ୍ କରିକି, ଏକ୍ଜାମ୍ ହଲ୍ରେ କାଲକୁଲେଟର ନଥିବ, ନିଜେ କରିବ କିନ୍ତୁ। Next, a simple magnification can magnify an image of an object. ଓ ଏଇଟା ଦେର ହେଇଯାଇଛି, ଏଇଟା ପିଲେ ଥ୍ରୀ ଟାଇମ୍ସ। ଯେଉଁମାନେ କ୍ୱେଶ୍ଚିନ୍ ଜାଣିଥିବ ସେମାନେ ଥ୍ରୀ ଟାଇମ୍ସରେ ବି ସଲ୍ଭ କରିଥିବ। ମୋର ଏତିକି କନଫିଡେନ୍ସ ଅଛି ବହୁତ ଗୁଡ଼ିଏ ଷ୍ଟୁଡେଣ୍ଟମାନଙ୍କ ଉପରେ। ଯଦି କିଛିଟା ଟାଇପ୍ ମିଷ୍ଟେକ୍ ହେଇପାରେ, କିଛିଟା ଭୁଲ ରହିଯାଇଛି, ଗୋଟେ ଦୁଇଟା ଏମିତି ଭୁଲ ଅଛି, ଟ୍ରାଏ କର, ସେଗୁଡ଼ାକୁ ସବୁ ନିଜେ ମ୍ୟାନେଜ୍ ଟିକେ କରିଦିଅ। ଆଉ ବୋର୍ଡ଼ ଏକ୍ଜାମ୍ରେ ଯଦି ଅଛି, ଟେନସନ୍ ନିଅନି, ତୁମକୁ ଗ୍ରେସ୍ ମିଳିବ। ଓକେ।
ସେଇଠି ପଚାରିଛି କ'ଣ ନା three times in a simple magnification can magnify an image of an object three times in distinct vision. Three times distinct vision ରେ three times magnify କରିପାରୁଛି ସିଏ। ତାହେଲେ calculate its focal length. Focal length calculate କରିବାକୁ କହୁଛି। ମ୍ୟାଗ୍ନିଫିକେସନ୍ କେତେ ଦେଇଛି? ଥ୍ରୀ ଟାଇମ୍ସ ମ୍ୟାଗ୍ନିଫାଏ ହେଉଛି, ତ 3 mm ଆମେ ଲେଖିଦେବା। ଡିଷ୍ଟିଙ୍କ୍ଟ ଭିଜନ୍ର ଭ୍ୟାଲ୍ୟୁ କେତେ ଆମେ ଜାଣିଛେ? 25 ସେଣ୍ଟିମିଟର। ଫୋକାଲ୍ ଲେନ୍ଥର ଫର୍ମୁଲା କ'ଣ ହେବ? ଫୋକାଲ୍ ଲେନ୍ଥ ପାଇଁ ଆମକୁ ମେନ୍ ଫର୍ମୁଲା ମ୍ୟାଗ୍ନିଫିକେସନ୍ର ଆମେ ୟୁଜ୍ କରିବା। ଏମ୍ is equal to ଆମେ ଜାଣିଛେ 1 plus D by F. Okay, 1 plus D by F ଯଦି ଅଛି, ୱାନ୍ ପ୍ଲସ୍ ଆମକୁ ଦରକାର କ'ଣ? ଆମକୁ ଦରକାର ଫୋକାଲ୍ ଲେନ୍ଥ। ତ ଆମେ କ'ଣ କରିବା? M minus 1 is equal to D by F ଲେଖିପାରିବା। ଆମକୁ ଦରକାର focal length, F is equal to କ'ଣ ହେବ? D divide by M minus 1, ହଁ କି ନାହିଁ? ଏମ୍ ମାଇନସ୍ ୱାନ୍ ହେଇଯିବ, ଠିକ୍ କରିଛି ନା? M minus 1 D by F, m minus 1 d by f, f is equal to d by m minus 1. Okay, ତ f is equal to କ'ଣ ହେବ? D is equal to 25, m 3 minus 1, ତ ଆସିଲା 25 ବାଇ କେତେ? 25 ବାଇ ଆମର ଆସିଲା 2, ତ ଆମର ଆସିଯିବ କେତେ? 12.5, ହଁ, 12.5 ସେଣ୍ଟିମିଟର। ଓକେ, ତ ଇଏ ଆମର ଆନ୍ସର୍ ଆସିଗଲା। ଦେନ୍ ଆସିଲା, explain the working principle of step up transformer and explain why transformer works with AC but not in DC. ଏଇଟା ବି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ପିଲେ। ଟ୍ରାନ୍ସଫର୍ମରର ୱାର୍କିଂ ପ୍ରିନ୍ସିପଲ୍ ପାଇଁ ତୁମେ ତାର ଷ୍ଟ୍ରକ୍ଚର ପୁରା ଡ୍ର କରିଦେବ। ଏଠି ଆମର କଏଲ୍ ଲାଗିଛି, ଇନପୁଟ୍ ଏସି ଏଠି ଦିଆହେଉଛି, ଏଠି ଆଉଟପୁଟ୍ ଏସି ଆସୁଛି, ଏଠି ଗୋଟେ ଲୋଡ୍ ରେଜିଷ୍ଟର ଲାଗିଛି, ହେଲା। ତ ତାର ପ୍ରିନ୍ସିପଲ୍ ଲେଖିବ। ପ୍ରିନ୍ସିପଲ୍ ଛୋଟିଆ ପ୍ରିନ୍ସିପଲ୍ଟେ ଅଛି, ସେଇଟା ତୁମେ ଲେଖିବ, କାରଣ ସେ ମ୍ୟୁଚୁଆଲ୍ ଇଣ୍ଡକ୍ଟାନ୍ସର ପ୍ରିନ୍ସିପଲ୍କୁ ସାଟିସ୍ଫାଏ କରୁଛି, ସେଇଟା ଲେଖିଲ। ଦେନ୍ ଆସିଲା ତୁମର କ'ଣ? ସେ କହିଛି ଏକ୍ସପ୍ଲେନ୍ କର ଏସି କାହିଁକି, ଏସିରେ କାହିଁକି ସିଏ ହେଉଛି, ଡିସିରେ କାହିଁକି ହେଉନି। ତ ଏଇଟା ବି ଗୋଟେ ମାନେ ତାର ରିଜନ୍ ଏଇଆ ହେଉଛି ନା ଇଲେକ୍ଟ୍ରନ୍ ଯେତେବେଳେ କରେଣ୍ଟ ଆମର ଫ୍ଲୋ କରୁଛି, କରେଣ୍ଟର ଫ୍ଲୋ ଏସି କେସ୍ରେ ଚେଞ୍ଜ ହେଇପାରିବ, କାରଣ ଚେଞ୍ଜ ହେଉଛି ନା, ଏସି ଅଲ୍ଟରନେଟିଂ କରେଣ୍ଟ ଅଲ୍ଟରନେଟ୍ ହେଉଛି, ହଁ କି ନାହିଁ? ବଟ୍ ଡିସି କେସ୍ରେ ସେଇଟା ହେଉନି। ବଟ୍ ଯେତେବେଳେ ଟ୍ରାନ୍ସଫର୍ମର ଆମର ନେଉଛେ, ଟ୍ରାନ୍ସଫର୍ମର କେସ୍ରେ ଆମେ କ'ଣ କରୁଛେ? ଯେଉଁ ପ୍ରାଇମେରୀ କଏଲ୍ରେ ଯେତେବେଳେ ଆମେ କରେଣ୍ଟକୁ ପାର କରାଇବା, ସିଏ ଇଣ୍ଡ୍ୟୁସ୍ ହେଲା ପରେ ମ୍ୟୁଚୁଆଲ୍ ଇଣ୍ଡକ୍ଟାନ୍ସ ହେଇକି ତାର ସେକେଣ୍ଡାରୀ କଏଲ୍ରେ ସିଏ ଫର୍ମ ହେଉଛି, ଆଉଟପୁଟ୍ ଆସୁଛି, ହଁ କି ନାହିଁ? ତ ଏଇଟା ଡିସି କେସ୍ରେ ହେବନି, କାରଣ ସେ ଡାଇରେକ୍ଟ କରେଣ୍ଟ, ଡାଇରେକ୍ଟ କରେଣ୍ଟ ମାନେ ତାର ଡାଇରେକ୍ସନ୍ ଚେଞ୍ଜ ହେବନି। ଓକେ, ତ ସେଥିପାଇଁ ଏଇଟା ଗୋଟେ ରିଜନ୍, ଭ୍ୟାଲିଡ଼ ରିଜନ୍ ଯେ ଟ୍ରାନ୍ସଫର୍ମର କେସ୍ରେ ଆମର ଏସି କରେଣ୍ଟ ହିଁ ୟୁଜ୍ ହୁଏ, ଡିସି ହେଇପାରିବ ନାହିଁ। ନେକ୍ସଟ ଆସିଲା, calculate the de Broglie wavelength of proton having kinetic energy 50 electron volt. ତ ଏଇଠି ପ୍ରୋଟନ୍ର ମାସ୍ ଦେଇଦେଇଛି, MP given ଦେଲା, ଏଚ୍ ଗିଭେନ୍ ଦେଲା, ଏନର୍ଜି ଇ ଗିଭେନ୍ ଦେଲା। ଆମେ ଜାଣିଛେ ରିଲେସନ୍ କ'ଣ ୱେଭଲେନ୍ଥ ସାଙ୍ଗରେ, h lambda is equal to, ଏବେ ଜଷ୍ଟ ଆମେ ଦେଖିଛେ, 2 me. Okay, kinetic energy ଦେଇଦେଇଛି, ଏଚ୍ର ଭ୍ୟାଲ୍ୟୁ ପୁଟ୍ କର। ଏଠି ଏଚ୍ର ଭ୍ୟାଲ୍ୟୁ ପୁଟ୍ ହେବ, ଅଣ୍ଡର ରୁଟ୍ ଟୁ ମାସ୍ର ଭ୍ୟାଲ୍ୟୁ ପୁଟ୍ ହେଲା, ତାପରେ ଏନର୍ଜିର ଭ୍ୟାଲ୍ୟୁ କେତେ? 50 ଇଣ୍ଟୁ ଇଲେକ୍ଟ୍ରନ୍ ଭୋଲ୍ଟ। ତ ଏଇଠି ଆମର 10 to the power 1.6 into 10 to the power minus 19, ଏତିକି ଆମର ପୁଟ୍ ହେବ। ଏସବୁ ପୁଟ୍ କରିକି ଫାଇନାଲ୍ ଆନ୍ସର୍ ତୁମେ ପାଇଯିବ। Then next question ଆସିଲା, a real image of transverse magnification n is formed by a concave mirror of focal length f so that the object is placed at a distance of n plus 1 into f by n from the mirror. ତ ଏଠି ସେ କହୁଛି ମ୍ୟାଗ୍ନିଫିକେସନ୍ର ଭ୍ୟାଲ୍ୟୁ କେତେ? Transverse magnification m is equal to n. Okay, ଇଏ ଦେଇଦେଲା। ତାପରେ କ'ଣ କହିଲା ନା କନକେଭ୍ ମିରରର ଏତିକି ଡିଷ୍ଟାନ୍ସରେ ମ୍ୟାଗ୍ନିଫିକେସନ୍ର ଭ୍ୟାଲ୍ୟୁ ଆମେ କ'ଣ ଜାଣିଛେ? ଆମର image distance divided by object distance, v by u, ହେଲା କି ନାହିଁ? ଏଠି ବଟ୍ ଏମ୍ ବଦଳରେ ଏନ୍ ଆମେ ଲେଖିପାରିବା, ଭି ବାଇ you, ହଁ କି ନାହିଁ? But image distance is equal to କେତେ ହେବ? ଏନ୍ ଇଣ୍ଟୁ you. ଇଏ ଗୋଟେ ରିଲେସନ୍ ଆସିଲା। ମିରର ଫର୍ମୁଲା ଆମର କ'ଣ କହିଛି? 1 by f is equal to 1 by u plus 1 by v, ହଁ କି ନାହିଁ? ତ ଏଇଠି ଆମେ ଭି ବଦଳରେ ପୁଟ୍ କରିଦେବା, 1 by u plus 1 by n u। Common କ'ଣ ବାହାରିଲା? ସହଜ କ୍ୱେଶ୍ଚିନ୍ଟା, ବହୁତ ସହଜ କ୍ୱେଶ୍ଚିନ୍ଟା। ଏଠି ଆମର କମନ୍ ବାହାରିବ 1 by u into 1 plus 1 by n.
ଓକେ, ମୁଁ ଏଠି ଲସାଗୁ କାଢ଼ିବି ଯେତେବେଳେ 1 by U n plus 1 divided by n ହେବ, ହଁ କି ନାହିଁ? ଇଏ ହେଇଗଲା। ତାପରେ you is equal to ଆମକୁ ଦରକାର, ସେ କ'ଣ ପଚାରିଛି କ୍ୱେଶ୍ଚିନ୍ରେ? ପଚାରିଛି object is placed at a distance, ମାନେ ଅବଜେକ୍ଟ ଡିଷ୍ଟାନ୍ସ you ପଚାରିଛି ଆମକୁ, you ଦରକାର। ତ you is equal to କ'ଣ ହେବ? ଏଫ୍ is equal to ଯଦି ଏତିକି, you ଆରପଟ ସାଇଡ଼କୁ ନେଲ ତ ଆସିଯିବ n plus 1 divided by n into 1 by F। ତଳେ ଅଛି ନା, ତ ଏଇଟା ଆମର ୱାନ୍ ବାଇ you ଅଛି, ତ ସେପଟେ ଗଲା ଏଫ୍ ହେଇଯିବ, ଏଫ୍ ବାଇ ଏନ୍। ଠିକ୍ ଅଛି, ୱାନ୍ ବାଇ ଏଫ୍ ନୁହଁ, F by n, F divided by n। Okay, ଇଏ ତୁମର ପ୍ରୁଭ୍ ହେଇଗଲା। ବା ଏଠି ଯେମିତି ଲେଖିଛି ସେମିତି ବି ଲେଖିପାରିବ। ଏନ୍ ପ୍ଲସ୍ ୱାନ୍କୁ ବ୍ରାକେଟ୍ ଭିତରେ ରଖିଲ, ଏଫ୍ ବାଇ ଏନ୍ ଲେଖିପାରିବ ଏଇଟା। ଦେନ୍ କ୍ୱେଶ୍ଚିନ୍ ଆସିଲା, a alpha particle is accelerated through a potential difference 10 to the power 6 volt. Calculate energy. Alpha particle ମାନେ ଚାର୍ଜ ତାର କେତେ ହେବ? 2 electron. Alpha is equal to ଦୁଇଟା ଇଲେକ୍ଟ୍ରନ୍ର ଚାର୍ଜ, ହିଲିୟମ୍ ନ୍ୟୁକ୍ଲିଆଇ, ହଁ କି ନାହିଁ? ତ ଆମେ ଏଠି କ'ଣ ସେ ପଚାରିଛି? Energy. E is equal to କେତେ? H nu. ଏଇଟା ଆମେ ୟୁଜ୍ କରିବାନି। ଆମକୁ ସିଏ ଦେଇଛି alpha particle acceleration through potential difference, V is equal to ଦେଇଦେଇଛି, V ଦେଇଦେଇଛି ଆଉ ଚାର୍ଜ ଦେଇଦେଇଛି Q। ଆଲଫା ପାର୍ଟିକଲର ଚାର୍ଜ ହେବ 2e। ତାପରେ ପଚାରିଛି ଏନର୍ଜି। ଏନର୍ଜି ଆମେ କେତେ ଜାଣିଛେ? U is equal to relation କ'ଣ ଆସୁଛି ଦେଖ। ତ ଏଇଟା ଏନର୍ଜି ପଚାରିଛି। ଏନର୍ଜି ତୁମେ ଏଇଟା କ'ଣ କରିପାରିବ? ଇ is equal to ଆସିବ ଅଣ୍ଡର ଆମର P square divided by 2m। ତ de Broglie wavelength of photon, proton ହେଇଗଲା। ତ ଆଲଫା ପାର୍ଟିକଲ କେସ୍ରେ ଆମର କ'ଣ ହେବ? ଇ is equal to ଆମର କ'ଣ ରିଲେସନ୍ ଆସେ? E is equal to Q by V ଆସେ, ହଁ କି ନାହିଁ? E is equal to Q by Q into V। ତ ଇ is equal ଯଦି କ୍ୟୁ ଇଣ୍ଟୁ ଭି, ତ ଟୁ ଇଲେକ୍ଟ୍ରନ୍ ଇଣ୍ଟୁ ଭୋଲ୍ଟେଜ୍ ଆସିଗଲା। ତ 2 into 1.6 into 10 to the power minus 19 into volt କେତେ ଦେଇଛି? ଭୋଲ୍ଟ ଦେଇଛି 10 to the power 6। ତ ୟାକୁ ନେଇକି କାଲକୁଲେଟ୍ କଲେ ତୁମର ଫାଇନାଲ୍ ଆନ୍ସର୍ କେତେ ଆସିବ? ଏନର୍ଜି ଜୁଲ୍ରେ ଆସିବ 3.2 into 10 to the power minus 13 joule final answer। I think ସମସ୍ତଙ୍କର ଏଇଟା ଠିକ୍ ଆସିଥିବ, କାଲକୁଲେସନ୍ ଠିକ୍ସେ କରିଥିବ, କାହିଁକିନା ଏଇଠି 16 ଇଣ୍ଟୁ 2 32, 3.2 ହେଇଗଲା। ଇଏ ଆମର ସିକ୍ସ ଅଛି, ମାଇନସ୍ 19 ଅଛି, ତ ମାଇନସ୍ 13 ହେଇଯିବ। Next question, draw the energy level diagram of hydrogen atom and show the transition of electron corresponding to Balmer series. Balmer series ପାଇଁ energy transition ପଚାରିଛି। ତ ତମେ ଏଠି କ'ଣ କରିବ? ଏଠି ଆମର ନ୍ୟୁକ୍ଲିୟସ୍ ରହିଲା, ଓକେ। ତ ଏଇଟା ଆମର ସେଲ୍ ହେଇଗଲା, ground state, n equal to 1, n equal to 2, n equal to 3, ଏମିତି ସୋ ଅନ୍ ହାୟର ଲେଭେଲ୍ ଯାଏ ନେଇଯିବ, n equal to 4, n equal to 5 ଏମିତି। ତ ବାଲମର ସିରିଜ୍ କହିଛି ମାନେ ଆମର ଫାଇନାଲ୍ ଲେଭେଲ୍ କେଉଁଟା ନା n equal to 2। ତ ଆମର କେତେ ହେବ? ଟୁରେ ଆମେ ନେଇକି ସବୁ ଆଣିକି ଇନସିଡେଣ୍ଟ କରିବା ହାୟର ଲେଭେଲରୁ। ଓକେ, ଏମିତି ହାୟର ଲେଭେଲରୁ ଆସିବ। ଏନର୍ଜି ଟ୍ରାନଜିସନ୍ ଏମିତି ଲେଖିପାରିବା, n equal to 1, n equal to 2, n equal to 3, n equal to 4, ଏମିତି ଚାଲିବ। ତ ହାୟର ଲେଭେଲ୍ ଏନର୍ଜି ଏମିତି ଆସିବ। Energy level diagram of hydrogen atom କହିଛି ମାନେ ଆମେ ସବୁଗୁଡ଼ାକ ଡାଇଗ୍ରାମ ଡ୍ର କରିବା ପିଲେ, ସବୁଗୁଡ଼ା ଲେଭେଲ୍ ପାଇଁ, ମାନେ ଲାଇମନ୍, ବାଲମର, ପାଶ୍ଚେନ୍ ପୁରା ଆମର ଯେଉଁ ନଥିଲା କି, ମୁଁ ଟିକେ ଡ୍ର କରିକି ଟିକେ ଦେଖେଇ ଦେଉଛି, ତୁମର ଓଭରଅଲ୍ ଆଇଡ଼ିଆ ହେଇଯିବ। ଏଇଟା ଏଠି ନ୍ୟୁକ୍ଲିୟସ୍ ରହିଲା, ଏମିତି ବହୁତ ଗୁଡ଼ିଏ ଲେଭେଲ୍ ରହିବ, n equal to 1, n equal to 2, n equal to 3, n equal to 4, 5, ଏମିତି ଚାଲିବ। ଫାର୍ଷ୍ଟରେ ଲାଇମନ୍ ସିରିଜ୍ ଆସିବ। ଲାଇମନ୍ ପାଇଁ higher orbit n equal to 1ରୁ ଆସିବେ ସବୁ, n equal to 1ରେ ଆସିକି ସବୁ ଇନସିଡେଣ୍ଟ କରିବେ। ଏଇଟା ଆମର ଗଲା ଲାଇମନ୍ ସିରିଜ୍। ଏମିତି ବାଲମର, ପାଶ୍ଚେ, LBPBP ଆମର ଆସିବ, LBPBP।
ହଁ, Lyman, Balmer, Paschen, Brackett, Pfund. Okay, ତ ଯାହାର ଯାହା ଭ୍ୟାଲ୍ୟୁ ଅଛି। ବାଲମର ତାପରେ କେମିତି ଆସିବ? ଟୁକୁ ଇନସିଡେଣ୍ଟ ହେବେ। ଓକେ, ଦେନ୍ ତାପରେ ଆସିବ କିଏ? ଏନ୍ ଇକ୍ୱାଲ୍ ଟୁ, ଏଇଟା ୱାନ୍ ଲେଖିଦେଉଛି, ଠିକ୍ ଅଛି। ଓକେ, ତାପରେ ଆସିଲା ପାଶ୍ଚେନ୍। ପାଶ୍ଚେନ୍ କେସ୍ରେ ଏନ୍ ଇକ୍ୱାଲ୍ ଟୁ ଥ୍ରୀରେ ଆସିକି ଇନସିଡେଣ୍ଟ ହେବେ। ଓକେ, ତ ଏଇଟା ଲେଖିଦେବ ଏଇଠି ପାଶ୍ଚେନ୍। ତାର ଡ୍ରଇଂଟା ତୁମେ ଜାଣିଛ, ସେଇଟା ତୁମେ କରିଦେବ। ଆଉ ଏନର୍ଜି ଲେଭେଲ୍ କେବଳ ପଚାରିଛି ବାଲମର ପାଇଁ ବୋଲି ଡାଇଗ୍ରାମ କର ଟ୍ରାନଜିସନ୍ଟା, ତ ଏଇ ଟ୍ରାନଜିସନ୍ଟା କରିବ। ଏଇଟାକୁ ଏଇଠି ଲେଖିଦେବ ବାଲମର ସିରିଜ୍। ଓକେ, ତ ଇଏ ଥିଲା ଆମର ଟୋଟାଲ୍ 3 ମାର୍କସ୍ କୋଶ୍ଚିନ୍। ଦେନ୍ ଆମେ ଯିବା ଗ୍ରୁପ୍ ଡି, ଯେଉଁଟାକି ଆମର ଲଙ୍ଗ୍ କୋଶ୍ଚିନ୍। ଲଙ୍ଗ୍ କୋଶ୍ଚିନ୍ରେ ତୁମମାନଙ୍କୁ ବହୁତ ଗୁଡ଼ିଏ କୋଶ୍ଚିନ୍ ଦିଆହେଇଛି। କେତେଟା ଆମର ଦିଆହେଇଛି ଦେଖିଦେଉଛି ଟିକେ ମୁଁ। ଏଇଟା ଆମର ଛଅଟା କୋଶ୍ଚିନ୍, ସେ ଭିତରୁ ତୁମେ ଆଟେଣ୍ଡ କରିବ ତିନିଟା question, each are carrying 5 marks. Total ତୁମର 15 ମାର୍କସର କୋଶ୍ଚିନ୍। ତ ମୁଁ ତୁମକୁ ଓଭରଅଲ୍ କହିଦେଉଛି। I no ତୁମ ପାଖରେ ନୋଟ୍ସ ଅଛି, ସାମ୍ପଲ୍ ପେପର୍ ଅଛି, ସେଇଠୁ ତୁମେ ଇଜିଲି ଓଭରଅଲ୍ ଆଇଡ଼ିଆ ପାଇଯିବ ଆଉ କଣ୍ଟେଣ୍ଟ ପାଇଯିବ। ବାସ୍, ମୁଁ ତୁମକୁ ଆଇଡ଼ିଆ ଦେଇଦେଉଛି ତୁମେ କେମିତି ଆଟେଣ୍ଡ କରିବ। ତ ଫାର୍ଷ୍ଟ କୋଶ୍ଚିନ୍ ଅଛି electron, define electric dipole. Electric dipole କାହାକୁ କୁହାଯାଏ, ଡେଫିନେସନ୍ ଲେଖିବ। ଦେନ୍ ଡାଇପୋଲ୍ ମୋମେଣ୍ଟ କ'ଣ, ତାର ଏକ୍ସପ୍ରେସନ୍ ଲେଖିଲ। Derive expression for electric field intensity and electric potential. Okay, field intensity E ପାଇଁ ବି କାଢ଼ିବ ଆଉ ପୋଟେନ୍ସିଆଲ୍ ଭି ପାଇଁ ବି କାଢ଼ିବ, ଏକ୍ସିଆଲ୍ ଲାଇନ୍ରେ କହିଛି, ଅନ୍ it's Axis, ଏଇ ଦୁଇଟା ଡିରାଇଭ୍ କରିବ। ଓକେ, ଦେନ୍ ଆସିଲା state Ohm's law and explain. Ohm's law ଆମେ ଜାଣିଛେ, ଷ୍ଟେଟମେଣ୍ଟ ଲେଖିବ। Then V is directly proportional, ତାପରେ ଆର୍ର ଭ୍ୟାଲ୍ୟୁ ସାଙ୍ଗରେ ରିଲେସନ୍, ଆର୍ର ରିଲେସନ୍, ଆର୍ କାହାକୁ କୁହାଯାଏ, ରେଜିଷ୍ଟାନ୍ସ କ'ଣ ଲେଖିଲ। ତାପରେ କହିଛି expression for current of n number of identical batteries having EMF E are connected in series. Series ରେ EMF କୁ କନେକ୍ଟ କରିବ n। ଫାର୍ଷ୍ଟରେ ଆଇଡେଣ୍ଟିକାଲ ଗୁଡ଼ାକୁ, ଆଇଡେଣ୍ଟିକାଲ ହିଁ ଦେଇଛି କେବଳ, ମାନେ EMF E ଅଛି ସମସ୍ତଙ୍କର, କନେକ୍ଟ କରେଇଲ। ତାପରେ କ'ଣ କରିବ ନା ତାର କେସ୍ ଗୁଡ଼ାକ ବି ଲେଖିବ। ଓକେ, ଇଏ ଗଲା ସେକେଣ୍ଡ ନମ୍ବର ଲଙ୍ଗ କ୍ୱେଶ୍ଚିନ୍। ଦେନ୍ ଆସିଲା ତୁମର important long question, distinguish between unit 3ର ଫେରୋମ୍ୟାଗ୍ନେଟ୍, ପାରାମ୍ୟାଗ୍ନେଟ୍, ଡାୟାମ୍ୟାଗ୍ନେଟ୍ ଭିତରେ ଯେଉଁ ରିଲେସନ୍ ଅଛି। ଆମେ ବହୁତ ଗୁଡ଼ିଏ ରିଲେସନ୍ କରିଛେ, କେତେଟା, ନଅଟା କି 11ଟା ଆମେ କରିଛେ, 9 11 ଭିତରେ କେତେ ଗୁଡ଼ିଏ କରିଛେ। ସେ ସବୁ ଗୁଡ଼ାକ ଡିଫରେନ୍ସ ତୁମେ ଲେଖିପାରିବ, ତିନିଟି ଯାକ ଲେଖିବ। ଓକେ, ଯାହା ଯାହା ଆମର ରିଲେସନ୍ ଅଛି। ତାପରେ ଆସିଲା କ'ଣ? Define mass defect, binding energy of nucleus. Mass ଡିଫେକ୍ଟର definition ଲେଖିଲ, ଏକ୍ସପ୍ରେସନ୍ ଲେଖିଲ। ଫାର୍ଷ୍ଟ ଆମେ କ'ଣ କରିବା? ବାଇଣ୍ଡିଂ ଏନର୍ଜି ଲେଖିଦେବା। ବାଇଣ୍ଡିଂ ଏନର୍ଜି ଲେଖିଲ, definition, then expression, then mass defect, then ତାର expression in form of binding energy. ତାପରେ କ'ଣ ଆସିବ? Discuss features of graph showing variation of average binding energy per nucleon with mass number. ତ ଆମେ ଜାଣିଛେ ବାଇଣ୍ଡିଂ ଏନର୍ଜି ଗ୍ରାଫଟା କେମିତି ଥାଏ, ଏମିତି ଥାଏ। ଏଇ ଗ୍ରାଫଟା ଡ୍ର କରିବ, ଆକୁ ଏକ୍ସପ୍ଲେନ୍ କରିବ, କେଉଁଠି କ'ଣ ଅଛି, କେଉଁ ପଏଣ୍ଟଟାକୁ କ'ଣ କୁହାଯାଏ। ଦେନ୍ ତୁମର ଆସିଲା deduce the relation mu is equal to, ଯେଉଁ ଆମର ରିଲେସନ୍ ରିଫ୍ରାକ୍ସନ୍ ଥ୍ରୋ ଦ ପ୍ରିଜମ୍ରେ ଆମର ଯେଉଁ କେସ୍ ଆସେ ଡିସ୍ପର୍ସନ୍ ଅଫ୍ ଲାଇଟ୍, ସେଇ ରିଲେସନ୍ଟାକୁ ତୁମେ ଏଠି କ'ଣ କରିବ? ଡିରାଇଭ୍ କରିବ। ତ ନିଟ୍ ଆଣ୍ଡ ଯେଉଁଠି ପିଲା ଡାଇଗ୍ରାମ୍ ଅଛି, ତାକୁ ଟ୍ରାଏ କର neat and clean diagram draw କରିବା ପାଇଁ। ଆଉ ଯେଉଁ ନୋଟେସନ୍ ଗୁଡ଼ାକ ଦେବ, ଯେଉଁ ଇଣ୍ଡିକେସନ୍ ଗୁଡ଼ାକ ଦେବ ଯେ ଏଇଟା ଏଇଟା ଏକ୍ସପ୍ରେସ୍ କରୁଛି, ସେଇଟା ଏଇଠି ଏକ୍ସପ୍ରେସ୍ କରୁଛି, ସେ ସବୁ କ୍ଲିଅରଲି ଇଣ୍ଡିକେଟ୍ କରିବ। ଓକେ, ରେ ଡାଇଗ୍ରାମ୍ ଯାହା ବି କରୁଛ ଅପ୍ଟିକ୍ସର, ନିଟ୍ ଆଣ୍ଡ କ୍ଲିନଲି କରିବ। ତ ଗ୍ରାଫ୍ ଜାଣିଛେ ଆମେ, ପ୍ରିଜମ୍ ନେବା, ପ୍ରିଜମ୍ରେ ଲାଇଟ୍ ଇନସିଡେଣ୍ଟ ହେଲା, ଡିସ୍ପର୍ସନ୍ କେମିତି ହେଲା, angle of incident, angle of critical angle, ସେ ସବୁକୁ ନେଇକି ଆମର ଡିସ୍ପର୍ସନ୍ ଏଙ୍ଗେଲ୍, ସେ ସବୁକୁ ନେଇକି ତୁମର ଏକ୍ସପ୍ରେସନ୍ ପଳେଇ ଆସିବ। ତ ଇଏ ବି ପୁରାପୁରି ଇଜିଲି ତୁମକୁ ଏକ୍ସପ୍ରେସ୍ କରାହେଇଛି, ସାମ୍ପଲ୍ ପେପରରେ ବି ଅଛି ଆଉ କ୍ଲାସ୍ରେ ବି କରାହେଇଛି। ଆଶା କରୁଛି କିଛି ଡାଉଟ୍ ନଥିବ ଲଙ୍ଗ୍ କ୍ୱେଶ୍ଚିନ୍ ଗୁଡ଼ାକରେ। Then question, last question, long question କ'ଣ ଅଛି ତୁମର? Explain what is effective value of an AC. AC current କ'ଣ ଲେଖିଲ, ଇଫେକ୍ଟିଭ୍ ଭ୍ୟାଲ୍ୟୁ କ'ଣ ଲେଖିଲ। Then derive expression for the same in terms of peak value. ତ I not, IRMS ଏଗୁଡ଼ାକର ରିଲେସନ୍ ତୁମେ ପାଇଯିବ। IRMSର ଭ୍ୟାଲ୍ୟୁ ଲେଖିବ, ପିକ୍ ଭ୍ୟାଲ୍ୟୁର ରିଲେସନ୍। ଏଇଟା ବି ଗୋଟେ ଲଙ୍ଗ୍ କ୍ୱେଶ୍ଚିନ୍ରେ ଆସିଲା 5 ମାର୍କର। ତ ଟ୍ରାଏ କର, ଯଦି କୌଣସି ବି ଲଙ୍ଗ୍ କ୍ୱେଶ୍ଚିନ୍ରେ ଡାଉଟ୍ ଅଛି, ଏତିକି ଯେଉଁ ଆମେ ଛଅଟା ଲଙ୍ଗ୍ କ୍ୱେଶ୍ଚିନ୍ ଏକ୍ଜାମ୍ରେ ପକେଇଛେ, କେଉଁଥିରେ ବି ମାର୍କିଂକୁ ନେଇକି କିଛି ବି ଡାଉଟ୍ ଅଛି, କେମିତି ଆମେ ମାର୍କ ଡିଷ୍ଟ୍ରିବ୍ୟୁଟ୍ କରିବା ଡାଉଟ୍ ଅଛି, ତାହେଲେ କୁହ। ମୁଁ ନେକ୍ସଟ କ୍ଲାସ୍ ଗୋଟେ ଟ୍ରାଏ କରିବି। କମେଣ୍ଟ ସେକ୍ସନରେ ଲେଖିକି ଜଣେଇଲେ ମୁଁ ନେକ୍ସଟ କ୍ଲାସ୍ରେ ଟିକେ ସମୟ ଟାଇମ୍ ନେଇକି ମୁଁ ତୁମକୁ ଏକ୍ସପ୍ଲେନ୍ କରିଦେବି। ଏତେ ବଡ଼ ଲଙ୍ଗ୍ କ୍ୱେଶ୍ଚିନ୍, ଏତେ ଗୁଡ଼ାକ ଆମେ ଡିରାଇଭ୍, ଏକ୍ସପ୍ରେସ୍ କଲେ, ଡିସ୍କସ୍ କଲେ, ଫୁଲ୍ ଲେନ୍ଥ ଟେଷ୍ଟ ଦେଲ, ଫୁଲ୍ ଲେନ୍ଥ ଟେଷ୍ଟ ଦେଲା ପରେ, ଗୋଟେ ତ ଅଲରେଡ଼ି ଦେଇସାରିଛ, ଏଇଟା ଆମର ଟେଷ୍ଟ 2। ଏ ଦୁଇଟା ଟେଷ୍ଟ ଦେଲା ପରେ ତୁମର ବୋର୍ଡ଼କୁ ନେଇକି ଥିବା ଡର କେତେ କମିଛି, କନଫିଡେନ୍ସ କେତେ ବୁଷ୍ଟ ହେଇଛି, ମୋତେ କମେଣ୍ଟ ସେକ୍ସନରେ ନିହାତି ଜଣାଅ। ଆଉ ଏସବୁ କୋଶ୍ଚିନ୍ସ ତୁମକୁ କେମିତି ଲାଗୁଛି, ତୁମେ କୋଶ୍ଚିନ୍ସକୁ ମ୍ୟାନେଜ୍ କରିପାରୁଛ କି ନାହିଁ, ଯେଉଁ ନ୍ୟୁମେରିକାଲ୍ସ ଅଛି ତାକୁ ହ୍ୟାଣ୍ଡେଲ୍ କରିପାରୁଛ କି ନାହିଁ, ସେସବୁ ବି କମେଣ୍ଟ ସେକ୍ସନରେ ଲେଖିକି ଜଣାଅ, ଯାହାଦ୍ୱାରା କି ଆମକୁ ବି ଓଭରଅଲ୍ ଆଇଡ଼ିଆ ହେଇଯିବ ଯେ ତୁମେ କେଉଁ ଟାଇପ୍ର ପ୍ରିପାରେସନ୍ କରୁଛ ଆଉ how much preparation you needed and how much guidance you needed. Okay, ତ ଆଜିର କ୍ଲାସ୍କୁ ଏଇଠି ଏଣ୍ଡ କରିବା। ନେକ୍ସଟ କ୍ଲାସ୍ରେ ପୁଣି ଦେଖା ହେବା। Till then, take care all, bye everyone.